হইল নিমাই কে আনিল রে,
ଚାଲୁ ଚାଲୁ
কোথায় ছিল রে মধুমাথে হরি না, কে আনিল রে,
ଚାଲୁ ଚାଲୁ।
কোথায় ছিল রে মধুমা।
କେ ହରିଲା ଆନିଲ ରେ ଆଇଥିଲ ରେ ମଧୁମାତେ ହରିଲା। ନଦିଆ ନଗରେ ସତୀ ମାତାର ଘରେ, ନଦିଆ ନଗରେ ସତୀ ମାତାର ଘରେ ଉଦୟ ହଇଲ ନିମାଇ। ବୋଲ। ସେ ଜଗତ ବ୍ୟାପକ କଲ୍ୟାଣମୟ ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା ବିଶ୍ୱ ସମ୍ରାଟ ବଜୟନ୍ତୀ ମାଳାଧାରୀ ଲକ୍ଷ୍ମୀ ନାରାୟଣଙ୍କର ପ୍ରୀତ୍ୟର୍ଥେ, ମୋ ପ୍ରଭୁ ଅଭିରାମ ପରମହଂସଙ୍କର ପ୍ରୀତ୍ୟର୍ଥେ ବଲମନ ଦ୍ୱିତୀୟ ବାର ହରି ହରି ବଲା। ସେ ଜଗତ ଜଗନନୀ କଲ୍ୟାଣମୟୀ ବିଶ୍ୱ ବନ୍ଦନିଆ ମା ବୀଣା ପାଣି ଝଙ୍କଡ଼ ବାସିନୀ ଶାରଳାଙ୍କର ପ୍ରୀତ୍ୟର୍ଥେ, ମା ପୂର୍ଣ୍ଣମାସୀଙ୍କର ପ୍ରୀତ୍ୟର୍ଥେ, ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପ୍ରୀତ୍ୟର୍ଥେ, ଏ ଗ୍ରାମର ସର୍ବ ଦେବାଦେବୀଙ୍କର ପ୍ରୀତ୍ୟର୍ଥେ, ଶଗଡ଼େଶ୍ୱରଙ୍କର ପ୍ରୀତ୍ୟର୍ଥେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ପ୍ରୀତ୍ୟର୍ଥେ ବଲମନ ଚତୁର୍ଥବାର ହରି ହରି ବୋଲା। ଦୂର ଦୂରାନ୍ତରୁ ଛୁଟି ଆସିଥିବା ଆବାଳ ବୃଦ୍ଧ ବନିତା ସମାଜ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ଏବଂ ମୋର ଛୋଟ ଛୋଟ କୁନାକୁନି ଟୁନାଟୁନି ଭାଇ ଭଉଣୀମାନଙ୍କର ଏବଂ ମୋର କୀର୍ତ୍ତନ ମଣ୍ଡଳୀ ଆଜ୍ଞାମାନଙ୍କର, ମୋର କଳାକାର ଭାଇ ଭଉଣୀମାନଙ୍କର, ତତ୍ସହିତ ଏ ଅନୁଷ୍ଠାନର ସର୍ବକର୍ତ୍ତା ସର୍ବସ୍ରଷ୍ଟା, ଏ ବୈଦିକ ସେବାଶ୍ରମର ସମସ୍ତ ଅନୁଷ୍ଠାନର ଆଜ୍ଞାମାନଙ୍କର, ସର୍ବସ୍ମିନୀ କାଳରେ ଦେବଦେବ ମହାଦେବ କାଶୀ ବିଶ୍ୱନାଥ ଯୋଗାରୂଢ଼ ପୁରୁଷ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମା ସମଲେଶ୍ୱରୀ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ସାଗର ଚତୁର୍ଥ ବାର ହରି ହରି। ହାୟ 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 ହାୟ। ସମ୍ପୂର୍ଣ୍ଣ ସାଗରେ ଉତ୍ଫୁଲ୍ଲ ଚିତ୍ତରେ ଆହୁରି ଏକ ବାର ହରି ହରି ବୋଲ ରେ। ଆରେ ଲଣ୍ଡନ ମୁଇଁ ଦେଖିଛେ, ଆରେ ପ୍ୟାରିସ ମୁଇଁ ଦେଖିଛେ,
ଇଣ୍ଡିଆ ବାହାରେ।
ଆରେ ଦେଖିଛେ ରେ ଅଷ୍ଟ୍ରେଲିଆ।
ସବୁଠାନୁ beautiful, I love my India. ସବୁଠାନୁ beautiful, I love my India. Hari ହାୟ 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 ହାୟ। କସ୍ତୁରୀ ତିଳକಂ ଲାଟ ପଟଳେ ବକ୍ଷସ୍ଥଳେ ନାସାଗ୍ରେ ନବଦ୍ୟଙ୍କର ତଳେ ବେଣୁକର କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଐ ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ପ୍ରବିଶୁତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମତି ମୁକ୍ତାହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। କଜଲ ପୂରିତಂ ଲୋଚନ ଧାରେ କୁଣ୍ଡଳ ଶୋଭିତಂ ମୁକ୍ତାହାରେ ବୀଣା ପୁସ୍ତକ ରଞ୍ଜିତା ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଶାନ୍ତକାର ଭୁଜଗ ଶୟନ ପଦ୍ମଲାଭ ସୁରେଶಂ ବିଶ୍ୱଧାର ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗିୟମ ଲକ୍ଷ୍ମୀକାନ୍ତ କମଳ ନୟନ ଜଗିରି ବିଧାନ୍ୟ ଗମ୍ୟ ବନ୍ଦେ ବିଷ୍ଣୁ ଭବ ଭୟ ହର ସର୍ବଲୋକ୍ୟନାଥಂ। ହରି ହେ ହରି ହେ।
ମା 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 କେ ମୁରଲି ବଜାଉଛେ ମା ବୃନ୍ଦାବନେ ଗୋ ତପରି ନାଗର ତପରି ନାଗର ନାହିଁ ଜଣେ ଗୋ ମା।
ସେ ନାଦ, ସେ ନାଦ, ସେ ନାଦ କର୍ଣ୍ଣେ ବାଜିଲା, ସେ ନାଦ କର୍ଣ୍ଣେ ବାଜିଲା, ପାଦ ମୋର ନ ଚଳିଲା।
ନାଦ କର୍ଣ୍ଣେ ବାଜିଲା, ପାଦ ମୋର ନ ଚଳିଲା। ସେ ନାଦ କର୍ଣ୍ଣେ ବାଜିଲା, ପାଦ ମୋର ନ ଚଳିଲା। ସେ ନାଦ କର୍ଣ୍ଣେ ବାଜିଲା, ପାଦ ମୋର ନ ଚଳିଲା।
ପତିବ୍ରତା ଛଡ଼ାଇଲା ଗୋ,
ପତିବ୍ରତା ଛଡ଼ାଇଲା
ପତିବ୍ରତା ଛଡ଼ାଇଲା,
ପତିବ୍ରତା ଛଡ଼ାଇଲା।
ପୋଡ଼ି ମାଣେ
କେ ମୁରଲୀ ବଜାଉଛି ବୃନ୍ଦାବନେ ଗୋ, କେ ମୁରଲୀ ବଜାଉଛି ବୃନ୍ଦାବନେ ଗୋ।
ବନମାଳୀ, ବନମାଳୀ, ବନମାଳୀ ଦାସ କହେ, ବନମାଳୀ ଦାସ କହେ, ନନ୍ଦ ସୁତ ମନ ମୋହେ ଗୋ।
ବନମାଳୀ ଦାସ କହେ, ନନ୍ଦ ସୁତ ମନ ମୋହେ। ବନମାଳୀ ଦାସ କହେ, ନନ୍ଦ ସୁତ ମନ ମୋହେ। ବନମାଳୀ ଦାସ କହେ, ନନ୍ଦ ସୁତ ମନ ମୋହେ।
ଭଜି ଭଜି ଯାଉଥିବ,
ଭଜି ଭଜି ଯାଉଥିବ,
ଭଜି ଭଜି ଯାଉଥିବ,
ଭଜି ଭଜି ଯାଉଥିବ,
ଓ ଶ୍ରୀ ଚରଣେ
କେ ମୁରଲୀ ବଜାଉଛି ବୃନ୍ଦାବନେ ଗୋ, କେ ମୁରଲୀ ବଜାଉଛି ବୃନ୍ଦାବନେ ଗୋ, କେ ମୁରଲୀ ବଜାଉଛି।
କେ ମୁରଲୀ ବଜାଉଛେ ମା ବୃନ୍ଦାବନେ ଗୋ।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କରତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ।
ବାଣୀ ବୀଣା ଆସ୍ଥାନସ୍ଥିତ ପରମ ପୂଜ୍ୟ ପରମ ଆରାଧ୍ୟ ଚିର ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ନୟନ କରୁଣାର କରୁଣାଳୟ ଝଟପଟ ଲମ୍ପଟ ଘନଟ ଭବଘଟ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ଭାରତ ମାତା ବୈଦିକ ସେବାଶ୍ରମରେ ପୀଠର ପୀଠେଶ୍ୱର ଯେ ହେଉଛନ୍ତି ସତ୍ୟନାରାୟଣ, ତାଙ୍କରି ପଦପଦ୍ମ ତଳେ ଏ ଦିନାହୀନା ମଧୁସ୍ମିତାର ସର୍ବପ୍ରଥମରେ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ ପ୍ରଣାମ।
ପିତାମାତା, ଗୁରୁ ଗୁରୁଜନ, ବୟୋଜ୍ୟେଷ୍ଠ ବଡ଼ ଭାଇମାନଙ୍କର, କଲ୍ୟାଣମୟୀ ମା ମାନଙ୍କର, ମୋର ଭଗବତ ରସ ପିପାସୁ ଆଜ୍ଞାମାନଙ୍କର, ଇଏ ଆଶ୍ରମର ସମସ୍ତ ସାଧୁ ସନ୍ଥ ଆଜ୍ଞାମାନଙ୍କର ପଦପଙ୍କଜରେ ଏ ଦିନାହୀନା ମଧୁସ୍ମିତାର ଶତକୋଟି ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ।
ଛୋଟ ଛୋଟ କୁନାକୁନି ଟୁନାଟୁନି ଭାଇ ଭଉଣୀ ବାଲଗୋପାଳ ଉଦ୍ଦେଶ୍ୟୁରିଆ ଏମାନଙ୍କ ପାଇଁ ମୋର ସ୍ନେହ ଆଶୀର୍ବାଦ। ଆଉ ମୋର କଳାକାର ଭାଇ ଭଉଣୀମାନଙ୍କ ପାଇଁ ମୋ ଠାରୁ ଯିଏକି ବୟୋଜ୍ୟେଷ୍ଠ ତାଙ୍କରି ପଦପଦ୍ମ ତଳେ ଏ ଦିନାହୀନା ମଧୁସ୍ମିତାର ଶତକୋଟି ପ୍ରଣାମ। ପିଲାମାନେ, ଆଜି ଆଉ ଚହଳ ଗହଳ କରିବା ପାଇଁ ସମୟ ନାହିଁ। ସମୟ ମାତ୍ର 2 ଘଣ୍ଟା ଲେଖା ନିର୍ଘଣ୍ଟ ହେଇଛି। ଏତିକି ସମୟ ଭିତରେ ତମେ ନିଜ ନିଜ ଆସନ ଅଳଙ୍କୃତ କରି ବସି ପଡ଼, ଚକା ଆସନ ପକେଇ ବସ। ଯେତିକି ସମୟ ଭାରତ ମାତା ବୈଦିକ ସେବାଶ୍ରମରେ ନାରାୟଣଙ୍କର ଦରବାରରେ କଳାକାର ବୃନ୍ଦଙ୍କର ସମ୍ମୁଖରେ ଯେତିକି ସମୟ ଆମେ ଉପସ୍ଥିତ ରହିବା, ସେତିକି ସମୟ ଆମ୍ଭମାନଙ୍କର ମନ, ବାକ୍ୟ, କାୟକୁ ତାଙ୍କରି ପଦପଙ୍କଜରେ ଅର୍ପଣ କରିଦେଇ ଆମର ପୂର୍ବ ପିଢ଼ିଙ୍କର ଚଲାପଥକୁ ଅନୁସରଣ କରି ଆମ୍ଭମାନଙ୍କୁ ଆଗକୁ ପାଦ ଦେବାକୁ ପଡ଼ିବ। ଆଜି ଆଜ୍ଞା ଯେକୌଣସି କ୍ଷେତ୍ରକୁ ଯିବାକୁ ହେଲେ ବାପା ମା ମାନେ ସର୍ବପ୍ରଥମରେ ମାତୃଶକ୍ତି ଆବଶ୍ୟକ ହୋଇଥାଏ।
ବେଶ।
ଏଣୁକରି ସର୍ବପ୍ରଥମରେ ମାଙ୍କୁ ଆମେ ଆହ୍ୱାନ କରି ଆମ୍ଭର ଗନ୍ତବ୍ୟ ଦିଗକୁ ଲକ୍ଷ୍ୟ କରିବା।
ବେଶ।
ଧନରେ ଏ ଭକ୍ତା ମାଙ୍କୁ ଆହ୍ୱାନ କଲା।
ଆଜ୍ଞା। କଣ ବୋଲି ଆଜ୍ଞା?
ୟଜା କୁନ୍ଦେନ୍ଦୁ ତୁଷାର ହାର ଧବଳା
ହଁ।
ଯସତ୍ୱ ପଦ୍ମାସନା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା।
ହେଲୋ।
ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା। ବାବୁରେ, ଆମର କେହି ନ ଦେଖିଲେ ମଧ୍ୟ ଆମକୁ ମେସିନ ଦେଖୁଛି।
ଆଜ୍ଞା। ହଁ।
ୟାଙ୍କୁ ଆଖି ଆଗରେ ରଖି ଆପଣମାନେ କିଛି ଅସନ୍ତୁଷ୍ଟ ନ ହୋଇ ପିଲାମାନେ ତମେ ଆଗକୁ ପାଦ ପକେଇବ। ସମୟ ସମୟ ମଣିଷର ନିଶ୍ଚିନ୍ତ ଭାବରେ ଭୁଲ ଥାଏ, ଯୋଉଠି ଭୁଲ ନାହିଁ ସେଠି ସଂଶୋଧନ ନାହିଁ।
ନାହିଁ।
ଇଏ ଜାକୁନ୍ଦ ଇନ୍ଦୁ ତୁଷାର ହାର ଧବଳା ଯଶେତ୍ୱ ପଦ୍ମାସନା ଜାବିଣା ବରଦଣ୍ଡ ମଣ୍ଡିତ କରା ଯା ଶୁକ୍ଳା ବସ୍ତ୍ର ନିତ୍ୟା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା।
ହଁ ହଁ।
ଶ୍ୟାମ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟପହା। ଲକ୍ଷ୍ୟ ଦେବେ ମୋର ପ୍ରିୟ ସଜ୍ଜନ, ମାଙ୍କୁ ଡାକିଲେ ବାପାଙ୍କୁ ପାଇ।
ଏଣୁ ସେ ପୁତ୍ର ଅଜାମ୍ବର ହୋଇ।
ଏଣୁ ଆମେ ସର୍ବପ୍ରଥମରେ ମା ବିଭୁ ଚିନ୍ତା କରି ଚିର ଚିନ୍ମୟ ଘନ ସଚିଦାନନ୍ଦ ବିଗ୍ରହ ମୂରତି ଅଦୃଷ୍ଟ ଦ୍ରଷ୍ଟା କରୁଣାର କରୁଣାଳୟ ଝଟପଟ ଲମ୍ପଟ ଘନଟ ଭବଘଟ ସେହି ଭଗବାନଙ୍କର ପଦ ପଙ୍କଜରେ ମନକୁ ଅର୍ପଣ କରିଦେଇ ଚାଲ ଆମେ ଆଗନ୍ତୁକ ପଥଗାମୀ ହେବା।
ଆଜ୍ଞା। ଘଟ। ହଁ। ବେଶ।
ଆଜ୍ଞା, ଏ ଭକ୍ତା ଭଗବାନଙ୍କ ନିକଟରେ ଚରଣାଶ୍ରିତ ହଉଛି ମା।
କଣ ବୋଲି ଆଜ୍ଞା?
ଆମେ ହେଲେ ଓଡ଼ିଶାବାସୀ, ଜଗନ୍ନାଥ ସଂସ୍କୃତିର ମଣିଷ ଆଜ୍ଞା।
ବାସୀ, ଆଜ୍ଞା।
ଆମେ ଜଗନ୍ନାଥ ସଂସ୍କୃତିକୁ ଆଖି ଆଗରେ ରଖି ଚାଲ ଆମେ ଆଗନ୍ତୁକ ପଥଗାମୀ ହେବା।
ବାବା।
ମା, ଏ ଭକ୍ତା ଡାକୁଛି ଭଗବାନଙ୍କୁ।
ଆଜ୍ଞା। କଣ ବୋଲି ଆଜ୍ଞା?
ସୁନ୍ଦର ପଦଟିଏ।
କଣ ଆଜ୍ଞା?
ନୀଳାଚଳେ କାଳିଆ ଦିଅଁ, କିରେ କାଳିଆ ଦିଅଁକୁ ଦେଖିଛ କିଏ? ନୀଳାଚଳେ କାଳିଆ ଦିଅଁ,
କାଳିଆ ଦିଅଁକୁ ଦେଖିଛ କିଏ? ନୀଳାଚଳେ କାଳିଆ ଦିଅଁ।
ମୁହଁଟା କାଳିଆ, ଦେହଟା ନାଳିଆ।
ମୁହଁଟା କାଳିଆ, ଦେହଟା ନାଳିଆ।
ମୁହଁଟା କାଳିଆ, ଦେହଟା ନାଳିଆ।
ମୁହଁଟା କାଳିଆ, ଦେହଟା ନାଳିଆ।
ସାରା ଦୁନିଆକୁ କାନିଆ ସିଏ। ନୀଳାଚଳେ କାଳିଆ ଦିଅଁ,
କାଳିଆ ଦିଅଁକୁ ଦେଖିଛ କିଏ? ନୀଳାଚଳେ କାଳିଆ ଦିଅଁ।
କଳା ଦିଅଁ ବୋଲି ପଡୁଅଛି ହୁରି।
ହଉ। ଯାଉ।
କଳା କି ବା ଗୋରା
କହିବ କିଏ? କଳା ଦିଅଁ ବୋଲି ପଡୁଅଛି ହୋରେ, କଳା କିମ୍ବା ଗୋରା କହିବ କିଏ?
ଅଧା ଗଢ଼ା ରୂପ ଦିଅଁ କି ଦେବତା?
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 ନାରୀ କି ପୁରୁଷ ଜଣା ନ ଯାଏ। ନୀଳାଚଳେ
କାଳିଆ ଦିଅଁ, କାଳିଆ ଦିଅଁକୁ ଦେଖିଛ କିଏ? ନୀଳାଚଳେ କାଳିଆ ଦିଅଁ।
ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ସବୁଠାରେ ପୂରି ରହିଛି ସିଏ।
ଯାଉ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ସବୁଠାରେ ପୂରି ରହିଛି ସିଏ।
କୋହଇ ପାମର ହାଡ଼ିଆ କମାର,
କୋଇ ପାମର ହାଡ଼ିଆ କମାର।
କୋହଇ ପାମର ହାଡ଼ିଆ କମାର।
କୋଇ ପାମର ହାଡ଼ିଆ କମାର।
ଭକ୍ତ ହିତ ବାନା ଉଡ଼ାଉଥାଏ।
ନୀଳାଚଳେ କାଳିଆ ଦିଅଁ, କାଳିଆ ଦିଅଁକୁ ଦେଖିଛ କିଏ?
ନୀଳାଚଳେ କାଳିଆ ଦିଅଁ। ଇଏ ଜଗନ୍ନାଥ ମହାବାହୁ, ସାକ୍ଷାତ ରଘୁନନ୍ଦନ, ସୌମିତ୍ରୀ ବଳଭଦ୍ରାସ, ସୌମିତ୍ରୀ ବଳଭଦ୍ରାସ, ଭଦ୍ରାୟ ବଚ ମୈଥିଳୀ। ହେ ମୋର ହରିପିପାସୁ ଜ୍ଞାନ କଦମ୍ବ ବାପା ମାନେ, ଲକ୍ଷ୍ୟ ଦେବେ ମୋର ଗୁଣିଗ୍ରାହୀ ବିବେକୀ ମଣ୍ଡଳୀ।
ହଁ ହଁ, ହେଇ।
ଆଜି ଆଜ୍ଞା ଏଇଠି ଆମର ଜଣେ ସନ୍ଥ କବି ମା ଲେଖିଦେଲେ।
କଣ ବୋଲି?
ଯେ ନୀଳାଚଳେ କାଳିଆ ଦିଅଁ, କାଳିଆ ଦିଅଁକୁ ଦେଖିଛ କିଏ?
ଦିଅଁ, କିଏ?
କୁହ।
ଆଜ୍ଞା।
ଆମେ ଇଏ ଭଜନଟିକୁ ସମୀକ୍ଷା ସମାଲୋଚନା ନ କରିବା ପୂର୍ବରୁ ମା ଆମେ ଜାଣିବା ପ୍ରକୃତରେ ସନ୍ଥ କିଏ।
ଆହା। କିଏ?
ନାଇଁ ବାପା, ଜାଣିବା ପ୍ରକୃତରେ ସନ୍ଥ କିଏ?
ଆଜ୍ଞା। କିଏ?
ପବିତ୍ର ଭାଗବତ କଲମ କଲେ ଜଗନ୍ନାଥ ଦାସ।
କଣ ବୋଲେ ଆଜ୍ଞା?
ଆରେ ମା ଭଦ୍ରା, ତମେ କହିପାରିବ ସନ୍ଥ କାହାକୁ କୁହାଯାଏ?
କଣ ହେଲା ଆଜ୍ଞା? ଆଜ୍ଞା, ଯାହାର ଲମ୍ବା ଲମ୍ବା ଜଟ, ନିଶ ଦାଢି ଥିବ, କମଣ୍ଡଳ ଧରିଥିବ, ଆଉ
ହଁ, ଆଉ ଆଚ୍ଛା, ଆଉ
ବରଡା ଛତ୍ର ଧରିଥିବ,
ଆଚ୍ଛା।
କୌପିନ ପିନ୍ଧିଥିବ,
ଆଉ ଯିଏ ବଡ ବଡ ଭାଷଣ ମାରୁଥିବ
ତାଙ୍କୁ କୁହାଯାଏ ସନ୍ଥ।
ରମା, ସେମିତି ନୁହଁ, ମୁଁ କହିସାରିଛି ପଦଟା ଯେ ଯିଏ କୌପିନ ପରିଧାନ କରିଥିବ, ଯିଏ ବରଡ଼ା ଛତ୍ର ଧରିଥିବ, ଯିଏ ଚିତା ଚୈତନ ବଳି ହେଇଥିବ,
ହଁ
ହଁ,
ହଁ, ଯିଏ ପୁଅ ରୁଦ୍ରାକ୍ଷମାଳି ପରିଧାନ କରିଥିବ, ତାକୁ ଆମେ ଜାଣିବା ଇଏ ହେଉଛନ୍ତି ଜଣେ ସାଧୁ,
ହଁ
ବେଶ, ହଁ
ଜଣେ ସନ୍ଥ। ସେମିତି ନୁହଁ ମା, ଆଜିକାଲି ଦୁନିଆରେ, ଏ କଳି ଯୁଗରେ, ଏ ନୋଭେଲି ଯୁଗରେ, ଦିନ ସମୟ ରାତ୍ରି ସମୟରେ ଛୁରୀ ଧରି ପର ଘରେ ଧନ ଲୁଣ୍ଠନ କରନ୍ତି, ପର ଝିଅ ବୋହୂକୁ ଦୃଷ୍ଟି ଦିଅନ୍ତି, ଆଇନ ହାତରେ ଧରା ପଡ଼ିବୁନି ବୋଲି ଦିନ ସମୟରେ ରାସ୍ତାରେ ଗେରୁଆ ବସ୍ତ୍ର ପିନ୍ଧି ଚିତା ଚୈତନ ମାରି ରାସ୍ତାରେ ଚାଲି ଯାଉଛନ୍ତି ସନ୍ଥ ବେଶକୁ ଧାରଣ କରି।
ହଁ ଆଜ୍ଞା ରେ ହଁ ଦିଅନ୍ତି ବୋଲି ଦେଇ ହଁ ଆଜ୍ଞା ବାବା
କିନ୍ତୁ ବାପା, ଆମେ ଜାଣିପାରିବା ଇଏ ପ୍ରକୃତରେ ସନ୍ଥ ନା ନାହିଁ ବୋଲି? ଜାଣିବା ତାହେଲେ ଆମେ କେମିତି?
କେମିତି ଆଜ୍ଞା?
ଏ ମା, ଏନେ କଲମ କଲେ ଜଗନ୍ନାଥ ଦାସ।
ବେଶ,
କଣ ବୋଲି କଲମ କଲେ?
କଣ ବୋଲି?
ପ୍ରକୃତରେ ସନ୍ଥ କାହାକୁ କୁହାଯାଏ?
କାହାକୁ?
କିରେ କପଟ ଧର୍ମ ଯାର ନାହିଁ, ଇଏ ସ୍ୱଭାବେ ସନ୍ଥ ସେ ବୋଲାଇ।
ସନ୍ଥ
ହେ ମୋର ବିଜ୍ଞାନୀ ପଣ୍ଡିତଗଣ, ଲକ୍ଷ୍ୟ ଦେବେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଯାହାର ହୃଦୟରେ ହିଂସା ନାହିଁ, ଯାହାର ହୃଦୟରେ କପଟ ନାହିଁ, ଯାହାର ହୃଦୟରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ନାହିଁ,
ହଁ ହଁ ହଁ, ନାହିଁ ନାହିଁ,
ନାହିଁ।
ଛଅଟା ଶତ୍ରୁ ନାହିଁ, ତାକୁ ସନ୍ଥ ବୋଲି ମା କୁହାଯାଏ। ତାହେଲେ ଧନ, ଇଏ କୋଉ ସନ୍ଥ ଲେଖିଲେ ଭଜନଟି?
ହଁ
ଆଜ୍ଞା, ଛତିଆ ମଠ ମହନ୍ତ ହାଡ଼ିଦାସ ଭଜନଟି ଆବୃତ୍ତି କଲେ। ବାପା ଭଜନଟି ସିନା ଗାଇଦେଲେ, ଲେଖିଦେଲେ, ଏ ଭଜନ ଭିତରେ ଆଜ୍ଞା ଗୋଟେ ପ୍ରଶ୍ନବାଚକ ଚିହ୍ନ ରହିଲା।
ହଁ ହଁ ଆଜ୍ଞା।
ଏ ମା, ଧ୍ୟାନ ଦେବ ଟିକେ, ଏ ଭଜନ ଭିତରେ ପ୍ରଶ୍ନଟିଏ ରହିଲା।
ହଁ,
ସେ ପ୍ରଶ୍ନଟା ହେଲା ମା କଣ?
କଣ ଆଜ୍ଞା?
ସେ ନୀଳାଚଳେ କାଳିଆ ଦିଅଁ, କାଳିଆ ଦିଅଁକୁ ଦେଖିଛ କିଏ?
ଦିଅ। କିଏ?
ହଁ, ଏ ମା, ଜଗତର ନାଥ ଜଗନ୍ନାଥ ନୀଳାଦ୍ରି ବିହାରୀ ଠଣ ସୁନ୍ଦର ଜଗା କାଳିଆଙ୍କୁ କିଏ ବା ନ ଦେଖିଛି?
ଆଚ୍ଛା, ଇଏ ନ ଦେଖିଛି
ଏଠି ପ୍ରଶ୍ନ ରହିଲା, କାଳିଆ ଦିଅଁକୁ ଦେଖିଛ କିଏ?
କିଏ?
ନାଇଁ ମା, ଆପଣ ଦେଖିଛନ୍ତି ଜଗନ୍ନାଥଙ୍କୁ? ଦେଖିଛ ମା? ଦେଖିଛ ନା ନାଇଁ ପଦେ କୁହ ତ। ଜଗନ୍ନାଥଙ୍କୁ ଦେଖିବା ପାଇଁ ତାଙ୍କ ରଙ୍ଗ କେମିତି?
ମାଉସୀ, ଫଟୋରେ ଦେଖିଛ ନା ନାଇଁ?
ଫଟୋରେ ଦେଖିଛନ୍ତି, ତାଙ୍କ ରଙ୍ଗ କେମିତି?
ତାଙ୍କ ରଙ୍ଗ କେମିତି?
କଳା।
କଳା।
ଧନ୍ୟବାଦ।
ଧୀରେ କହୁଛନ୍ତି।
ଆମେ ଶ୍ରୀମତୀ କମ ନୁହନ୍ତି, କୋଉଠି ପଛେଇବନି, ଆଗକୁ ଆଗକୁ ମାଡ଼ି ଚାଲିବ। ହଁ, ହେ ମୋର କଲ୍ୟାଣମୟୀ ମା ମାନେ ଗୋ, ଜଗନ୍ନାଥ ହଉଛନ୍ତି କଳା।
ହଁ, କଳା।
ଦୁନିଆ ସାରା କହିଲେ ଜଗନ୍ନାଥ ହେଲେ କଳା, ହେଲେ ଧନ, କିନ୍ତୁ ଏଠି ହାଡ଼ିଦାସ ବାପା ମନା କରିଦେଲେ
କଳା।
କଣ ବୋଲି?
ଜଗନ୍ନାଥ କଳା ନୁହନ୍ତି।
ନୁହନ୍ତି।
କିରେ ପୁଅ, ଜଗନ୍ନାଥ ଯଦ୍ୟପି କଳା ନୁହନ୍ତି, ତାହେଲେ କଣ?
କଣ?
ମୁହଁତା କାଳିଆ, ଦେହତା ନାଳିଆ, ସାରା ଦୁନିଆକୁ ସାନିଆ ସିଏ।
ସିଏ
ଜଗନ୍ନାଥଙ୍କର ମୁହଁଟି ସିନା ବାପା ଦେଖିବା ପାଇଁ କଳା, କିନ୍ତୁ ଏ ଶରୀରଟି ହଉଛି ସମ୍ପୂର୍ଣ୍ଣ ଗୋରା।
କଳା ଗୋରା
ଦେଖେ ମା, ଏପଟେ ମେସିନ ଦେଖୁଛି,
ଆଜ୍ଞା
ଦେଖୁଛି
ଆଉ ଏପଟେ ଆମର ପଶ୍ଚିମ ଓଡ଼ିଶାର ମଉଡ଼ମଣି ଆମର ପୂର୍ବ ଓଡ଼ିଶାରେ ଯାଇ ଉପାଧି ପାଇଛନ୍ତି, ବନମାଳୀ ଆଜ୍ଞାଙ୍କ ସହିତ ଲଢେଇ ପାଲା କରିଛନ୍ତି।
ଆଜ୍ଞା। ବାବା
ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବ ହେଲେ ଆମର ଯେ ହେଉଛନ୍ତି ରାଧେଶ୍ୟାମ ପଣ୍ଡା ଆଜ୍ଞା।
ଆଜ୍ଞା, ସେ ତ ଆମ ପଣ୍ଡା, ଆଉ କଣ?
କଣ ହେଲା?
ସିଏ ହଉଛନ୍ତି ଆମରି ପଣ୍ଡା।
ହଁ ହେଲା, ହଉ ହେଲା। ସେ ଆଜ୍ଞା ଆମର ପୂର୍ବ ଓଡ଼ିଶାରେ ଯାଇ ବନମାଳୀ ଆଜ୍ଞାଙ୍କ ସହିତ ବାଦପାଲା ଗାଇ ମଉଡ଼ମଣି ଉପାଧି ପାଇଛନ୍ତି ବାପା।
ହଁ
ବାବା,
ସେ ମଧ୍ୟ ସେପଟେ ବସିଛନ୍ତି।
ଆଚ୍ଛା,
ଯେଉଁ ପଶ୍ଚିମ ଓଡ଼ିଶାର ଗାୟିକାଙ୍କୁ ମୋ ମୁଣ୍ଡରେ ଏପର୍ଯ୍ୟନ୍ତ ମୁଁ ବସେଇଛି, ମରିବା ପର୍ଯ୍ୟନ୍ତ ବସେଇଥିବି, ଆମର ମୋର ଡାହାଣ ସାଇଡରେ ବସିଛନ୍ତି, ସେ ହଉଛନ୍ତି ଚିରକୁମାରୀ ମୀରାବାଇ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ।
ହଁ ହଁ, ନା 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 ନା।
ସେ ହଉଛନ୍ତି ମୋ ଠାରୁ ବୈଜ୍ୟେଷ୍ଠା ମାମା, ସେ ହେଲେ ଆମର କୁମୁଦିନୀ ପଟେଲ।
ଆଜ୍ଞା।
ଏମାନଙ୍କ ଆଖି ଆଗରେ ତମେ ଧୂଳି ମାରି ଯାଇପାରିବନି ନା।
ନା ଆଜ୍ଞା।
ସମସ୍ତ କଳାକାର ବୃନ୍ଦ ବସିଛନ୍ତି, ମିଛ ପଦେ ମାତ୍ର କହିବନି, ହେଲା ଭୁଲ କରିବନି, ଯୋଉଟା ଭୁଲ ହବ ନିଜେ ସଂଶୋଧନ କରିବ।
ନା ନା ନା। ନାଇଁ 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 ନାଇଁ। ବସ୍।
ହେ ମୋର କଲ୍ୟାଣମୟୀ ମା ମାନେ ଗୋ, ଜଗନ୍ନାଥଙ୍କର ମୁହଁଟି ମା କଳା, କିନ୍ତୁ ଦେହଟି ଗୋରା।
କଳା। ଗୋରା।
କେମିତି କିରେ?
କେମିତି?
କେମିତି ଆଜ୍ଞା, କେମିତି?
ହେଁ, ମୁହଁ ହେଲା କଳା, ଦେହ ହେଲା ଗୋରା, ହଁ, ତାକୁ କଣ କଳା କୁହାଯିବ?
ଗୋରା। ନା।
ନା ଆଜ୍ଞା, ତାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କୁହାଯିବ। ତାହେଲେ ତାକୁ କଣ କୁହାଯିବ?
ଜଣେ ଆଜ୍ଞାଙ୍କର ମୁହଁ ହେଲା କଳା ଆଉ ଦେହ ହେଲା ଗୋରା, ତାକୁ କଣ କଳା କୁହାଯିବ?
ତାହେଲେ
ନାଇଁ ରେ, ନାଇଁ ନାଇଁ।
ନା ନା, ତାକୁ କଳା କୁହାଯିବନି।
ତାହେଲେ ତାକୁ କଣ କୁହାଯିବ?
ହଁ,
ତାକୁ କଣ ଡେ ନାଇଟ୍ କୁହାଯିବ?
ନା, ତାକୁ ସେଇଟା କୁହାଯିବନି।
ତାହେଲେ କଣ କୁହାଯିବ?
ପ୍ରମାଣ କରିକି ଶୁଣେଇବା ଆମେ। ନାଇଁ ମା, ପ୍ରମାଣ ଦେବା। ଏ ମା ଭଦ୍ରା, ତୁ ଟିକେ ଧ୍ୟାନ ଦେବୁ ନା
ଆଜ୍ଞା
ଆଜ୍ଞା।
ଧନରେ।
ହଁ।
ପ୍ରଥମରେ ଗଲେ ହାଡ଼ି ଦାସ, ଦ୍ୱିତୀୟରେ ଗଲେ ଜଗନ୍ନାଥ ଦାସ, ଆଉ ତୃତୀୟରେ ଆସିବେ ବଳରାମ ଦାସ।
ଦାସ। ଦାସ। ଆଚ୍ଛା ଆଜ୍ଞା, ଆଜି ତାହେଲେ କଣ ଦାସେରେ ଦାସେରେ ପାଲା?
ନାହିଁ, ପାଲାଟା ହେଲା ସାହିତ୍ୟ ସଂସ୍କୃତ କ୍ଷେତ୍ର।
ବାବା।
ମୋର ଜ୍ଞାନୀ ବାପା ମାନେ, ଏଠି ଆଉ ଏପଟ ସେପଟ କଥା ଚଳିବନି।
ନା ନା।
କେତେ ଦୁନିଆରେ ଲୋକମାନେ ଆଗକୁ ଗଲେଣି, କଳାକାର ମାନେ ଆଗକୁ ଗଲେଣି, ସାହିତ୍ୟ ସଂସ୍କୃତକୁ ବଞ୍ଚେଇ ରଖିଛି ଏଇ ପାଲା କଳାକାର।
ଗଲେଣି ଆଜ୍ଞା। ହଁ ଆଜ୍ଞା। ଏଇ ପାଲା କଳାକାର।
ନା କଣ କହୁଛନ୍ତି ଆଜ୍ଞା, କୁହନ୍ତୁ ସାର୍? ନାଇଁ, ସେଇଥିପାଇଁ ଆଜ୍ଞା ଗର୍ବରେ କଳାକାର ମାନେ କହୁଛନ୍ତି, ଜନ୍ମ ହୋଇ ମୋ ଜନ୍ମ ମାଟିରେ ମାରେ କୋଟି ମୁଣ୍ଡିଆ, ଜନ୍ମ ହୋଇ ମୋ ଜନ୍ମ ମାଟିରେ ମାରେ କୋଟି ମୁଣ୍ଡିଆ, ଗର୍ବରେ କହେ, ଗର୍ବରେ କହେ, ଗର୍ବରେ କହେ ମୁଁ ଓଡ଼ିଆ, ମୋ ଭାଷା।
ହଁ
ବଢିଆ ଗର୍ବରେ କହେ ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ।
ହଁ, ଭାଷା ମାଧ୍ୟମରେ ପରିପ୍ରକାଶ ହିଁ ହେଲା ସାହିତ୍ୟ ବାପା।
ଆଜ୍ଞା।
ହଁ,
ତାହେଲେ ଆମେ ପ୍ରମାଣ ଦେବା ଆଜ୍ଞା,
ଆଜ୍ଞା। ଦେବ।
ବଳରାମ
ଆମେ ତରିକା ଭିତରକୁ ଆସିବା, ସାହିତ୍ୟ କ୍ଷେତ୍ରକୁ ଆସିବା। ବଳରାମ ଦାସ କଣ କହିଲେ?
କଣ କହିଲେ
ଜଗନ୍ନାଥ ଏ ହାଡ଼ି ଦାସ କହିଲେ କଳା ନୁହନ୍ତି କି ଗୋରା ନୁହନ୍ତି, ଦିଟା ଯାକ ହେଲେ ସମାନ।
ନାଇଁ। ନା ନା। ସମାନ।
ଏଇଠି ଆମର ବଳରାମ ଦାସ ଗୋଟାଏ ପଦ ଲେଖିଦେଲେ, ବୋଇଲା ଜଗନ୍ନାଥ ବୋଲି
କଣ ବୋଲି? ଧୀରେ।
ଯାହାକୁ କହି
ଜଗନ୍ନାଥ ବୋଲି ଯାକୁ କହେ,
ଅର୍ଧେକ ଅଣ୍ଡିରା ଅର୍ଧେକ ମାଇ। କିରେ ଜଗନ୍ନାଥ ବୋଲି ଯାହାକୁ କହି,
ଏ ଜଗନ୍ନାଥ ବୋଲି ଯା
ଇଏ ଅର୍ଧେକ ଅଣ୍ଡିରା ଅର୍ଧେକ ମାଇ।
ଅଧେ କନିର।
ଆଜ୍ଞା?
ସଡନ ବ୍ରେକ୍ ଇଏ ଆଜ୍ଞା, ସଡନ ବ୍ରେକ୍।
କଣ ହେଲା?
ଏଇଟା ଆଜ୍ଞା କେମିତିଆ ବ୍ରେକ୍?
ଏ ମା, ଖାଲି ବ୍ରେକ୍ ନୁହଁ, ଇଏ ହେଲା ଦେବଗଡ଼ିଆ ଛୁଆର, ପଶ୍ଚିମ ଓଡ଼ିଶାର ଝିଅର ହେଲା ହାଇ ବ୍ରେକ୍।
ନା। ବାବା।
କିରେ ଜଗନ୍ନାଥ ବୋଲି ଯାହାକୁ କହି,
ଏ ଜଗନ୍ନାଥ ବୋଲି ଯା
ଇଏ ଅର୍ଧେକ ଅଣ୍ଡିରା ଅର୍ଧେକ ମାଇ।
ଅଧେ କନିର
ଜଗନ୍ନାଥ ବୋଲି ଯାହାକୁ କହି ଅର୍ଧେକ ଅଣ୍ଡିରା ଅର୍ଧେକ
କହି
ଅର୍ଧେକ
ମାଇ,
ମାଇ।
ମାଇ।
ଇଏ କଳା ଏବଂ ଗୋରା, ଅଧା ଅଣ୍ଡିରା ଆଉ ଅଧା ମାଇ, ଅଧା ନାରୀ ଆଉ ଅଧା ପୁରୁଷ।
ଗୋରା। ମାଇ। ଆଚ୍ଛା ଆଜ୍ଞା, କୋଉଠୁ କୋଉ ପର୍ଯ୍ୟନ୍ତ ନାରୀ ଆଉ କୋଉଠୁ କୋଉ ପର୍ଯ୍ୟନ୍ତ ପୁରୁଷ?
ହଁ, ଆଉ ତୁ ଛିଡା ହେଇକି ଟିକେ କହିଲୁ, ମତେ ଭଲ ଲାଗିବ। ହଁ, କଣ କହୁଛୁ?
ଆଚ୍ଛା ଆଜ୍ଞା, କୋଉଠୁ କୋଉ ପର୍ଯ୍ୟନ୍ତ ନାରୀ ଆଉ କୋଉଠୁ କୋଉ ପର୍ଯ୍ୟନ୍ତ ପୁରୁଷ, ମୁଁ କେମିତି ଜାଣିବି ସେ କଥା?
ହଁ, କାଇଁ ମୁଁ ଏବେ କହିଲେ ତୁ ମାପ କାଠି ଧରି ମାପିବୁ ନା କଣ?
ଭାବୁଥିଲି ସେଇଆ କରିବି।
ଯା ମୋ ବୋପାକୁ ପଚାରିବୁ ଯା।
କହିବେ।
ର ବସ ଧନରେ।
ହଁ,
ଜଗନ୍ନାଥ ବୋଲି ଯାହାକୁ କହି ଅର୍ଧେକ ଅଣ୍ଡିରା ଅର୍ଧେକ ମାଇ,
କହି
ମାଇ,
ମାଇ।
ଅଧା ଅଣ୍ଡିରା ଆଉ ଅଧା ମାଇ, ଅଧା କଳା ଆଉ ଅଧା ଗୋରା, ୟାର ଆମେ ପ୍ରମାଣ ପାଇବା କେମିତି?
ମାଇ। ଗୋରା। କେମିତି?
ଇଏ ଅଧା ଗୋରା ଆଉ ଅର୍ଧେ କଳା, ଅର୍ଧେ ଅଣ୍ଡିରା।
କଳା।
ଅଧେ ମାଇ।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନୀ ବାପା ମାନେ, ଏଇଠି ଆମର ଅଚ୍ୟୁତାନନ୍ଦ ଦାସ ଗୋଟାଏ ପଦ ଲେଖିଲେ।
ମାନେ
କଣ ବୋଲିଲି?
ଏ ମା, କୋଉଠୁ କୋଉ ଯାଏ ନାରୀ, କୋଉଠୁ କୋଉ ଯାଏ ପୁରୁଷ।
ନାରୀ, ଆଜ୍ଞା।
ଭବିଷ୍ୟକାରକ ଅଚ୍ୟୁତାନନ୍ଦ ଗୋଟାଏ ପଦ ଲେଖିଲେ।
ବାବା।
ଏ ମା, କଣ ବୋଲି ଲେଖିଲେ?
ହଁ। କଣ?
ଜଗ ରୂପରେ ରାଧା, ଏ ନାଥ ରୂପେ ହରି, ନାଥ ରୂପେ ହରି। ବାପା ପିକେ, ଜଗତ ରୂପରେ ରାଧା, ନାଥ ରୂପେ
ହରି, ନାଥ ରୂପେ ହରି,
ଜଗନ୍ନାଥ।
ବଲି ନୀଳ କନ୍ଦରେ ବିହରି, କନ୍ଦରେ ବିହରି, ଜଗନ୍ନାଥ ବଲି ନୀଳ କନ୍ଦରେ ବିହରେ, କନ୍ଦରେ ବିହରେ।
ଚାଚା, ଜଗତ ଯୁକ୍ତ ନାଥ ସମାନ ଜଗତ ଓ ନାଥ, ଜଗତର ନାଥ।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ହେ ମୋର ଜ୍ଞାନୀ ବାପା ମାନେ, ଲକ୍ଷ୍ୟ ଦେବେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ
ମାନେ
ହଁ,
ବାପା, ଜଗତଟା ହେଲା ରାଧା ଆଉ ନାଥ ହେଲେ ହରି।
ହରି।
ଅଧା ଅଣ୍ଡିରା ଅଧା ମାଇ ପରା। ଜଗତଟା ଯଦ୍ୟପି ହେଲା ରାଧା, ଜୀବ ସ୍ୱରୂପିଣୀ ରାଧା ସୁନ୍ଦରୀ ହେଲେ ଜଗତ, ଆଉ ନାଥ ହେଲେ ବାପା ହରି। ଇଏ ରାଧା ଏବଂ ହରିଙ୍କର ମିଳନ ଆତ୍ମଙ୍କ ବିଗ୍ରହ ହେଲେ ଜଗନ୍ନାଥ।
ବେଶ।
ହଁ, ଏଥିରୁ ଆମେ କିଛି ନ୍ୟାୟ ପାଇବାନି?
ନା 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 ନା।
ତାହେଲେ କଳା ହେଲେ କେମିତି, ଗୋରା ହେଲେ କେମିତି?
କେମିତି?
ଯଦ୍ୟପି ରାଧା ଏବଂ ହରି ଏମାନଙ୍କର ମିଳନ ଆତ୍ମକ ବିଗ୍ରହ ହେଲେ ଜଗନ୍ନାଥ।
ନାଥ।
ଆଜି ଆଜ୍ଞା ରାଧାରାଣୀ ବୃଷଭାନୁ ସୁତା, ରାଇ ବିନୋଦିନୀ ରାଧା ସୁନ୍ଦରୀ, ଜଗନ୍ନାଥ ପୁଣ୍ୟ ବ୍ରହ୍ମଙ୍କର ଶରୀରଟାକୁ ଜାବୁଡ଼ିକି ଧରିଛନ୍ତି।
ସୁତା, ହଁ ହଁ, ବେଶ।
ବାପା, କେମିତି ଗୋରା କେମିତି କଳା? ରାଧାରାଣୀ ମୁଁ ଟିକିଏ ସୁଖ ପାଇବି ବୋଲି ବଳିଆର ଭୁଜ ଜଗନ୍ନାଥଙ୍କୁ କଳାଗ୍ରତ କରି ଧରିଛନ୍ତି, ଜାବୁଡ଼ିକି ଧରିଛନ୍ତି, ଏଣେ ଯେ ବାପା ଆଲିଙ୍ଗନ କରି ଧରିଛନ୍ତି। ରାଧାରାଣୀ ହେଲେ ଗୌରବର୍ଣ୍ଣା। ଏ ଗୋରୀ ରାଧିକା ଯେତେବେଳେ ଜଗନ୍ନାଥଙ୍କୁ ଆଲିଙ୍ଗନ କରି ବାପା ଧରିଛନ୍ତି, ଦୂରକୁ ଭକ୍ତମାନଙ୍କୁ ଦେଖାଯାଉଛି ଜଗନ୍ନାଥଙ୍କର ଶରୀରଟା ହେଲା ଗୋରା ଆଉ ମୁହଁଟି ଦେଖାଯାଉଛି ଚିକଣ କଳା।
ହଁ, ଗୋରା।
କଳା।
ନାଇଁ, ପ୍ରକୃତରେ ଜଗନ୍ନାଥଙ୍କୁ କଳାଗ୍ରତ କରି ଧରିଛନ୍ତି ନା ନାହିଁ ଆମେ ଜାଣିବା କେମିତି ଆଜ୍ଞା?
ହଁ, କେମିତି?
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଠି ଗୋଟାଏ ପଦ ପ୍ରମାଣ କଲେ।
କଣ ବୋଲି?
କଣ ବୋଲି ଲେଖିଲେ?
କଣ ବୋଲି?
ପରମ ବ୍ରହ୍ମ ଦିବ୍ୟ କୁବଳୟ ଇଏ ଚଳଦৌ ଫୁଲ ନୟନେ ନିବାସୀ ରାତ୍ର ନିହିତଂ ଶରଣାବନ୍ତ ଶିରସି, ନିବାସୀ ରାତ୍ର ନିହିତଂ ଶରଣାବନ୍ତ ଶିରସି, ରସାନନ୍ଦ ରାଧା ସୁକୌ ସରସ ବପୁରାଲିଙ୍ଗନ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର କଲ୍ୟାଣମୟୀ ମା ମାନଙ୍କୁ ଯାହା ହଉ, ଆମର ଭୁବନେଶ୍ୱରରୁ ଆସିଛନ୍ତି ସଂସ୍କାର ଚ୍ୟାନେଲ ଆଜ୍ଞା। ହଁ, ଯିଏ ହେଉଛନ୍ତି ଅକ୍ଷୟ ବାବୁ। ମୁଁ ଚଣ୍ଡିଖୋଳ ମହାଦେଇପୁରରେ ମଧ୍ୟ ପାଲା ଗାଉଥିଲି, ଅକ୍ଷୟ ବାବୁ ମଧ୍ୟ ତାଙ୍କର ଚ୍ୟାନେଲ ଆଣି ପହଞ୍ଚାଇଥିଲେ। ଯାହା ହଉ, ଭଗବାନ ଶିବେଶ୍ୱର, ଭଗବାନ ବାବୁରେ ଶଗଡ଼େଶ୍ୱର ଏ ବାବୁଙ୍କର ସର୍ବସ୍ମିନୀ କାଳରେ ମଙ୍ଗଳ ବିଧାନ କରନ୍ତୁ, ପରିବାରରେ ଶାନ୍ତି ଦିଅନ୍ତୁ, ପୁଅ ଝିଅଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତି କରନ୍ତୁ, ତାଙ୍କର ନବଦାମ୍ପତ୍ୟ ଜୀବନ ସୁଖମୟ ହଉ ବୋଲାନନ୍ଦ ସାଗରେ।
ହରି ବୋଲ।
ପରମ ବ୍ରହ୍ମ ଦିବ୍ୟ କୁବଳୟ, ପରମ ବ୍ରହ୍ମ ବୋଲନ୍ତେ ଦାରୁ ବ୍ରହ୍ମ ଜଗନ୍ନାଥ ଦିବ୍ୟ କୁବଳୟ କଳାଗ୍ରତ କରି ଧରିଛନ୍ତି ରାଧାରାଣୀ।
ହଁ,
ହଁ,
କାହିଁକି ଧରିଛନ୍ତି?
କାହିଁକି?
ସରସ ବପୁରା ଲିଙ୍ଗନ ଶ୍ରଦ୍ଧାରେ ବପୁ ବୋଲନ୍ତେ ଶରୀର, ଏଠି ବ୍ୟାକରଣ ପ୍ରମାଣ କରେ ରାଲିଙ୍ଗନ
ଲିଙ୍ଗନ। ଆଜ୍ଞା। ଶରୀର।
ଜଗନ୍ନାଥଙ୍କର ମୁହଁଟି ଦେଖାଯାଉଛି ଦୂରକୁ କଳା, ଆଉ ଏ ଶରୀରଟା ଦେଖାଯାଉଛି ଗୋରା।
କଳା, ଗୋରା।
ଆଉ ଜଗନ୍ନାଥ ହେଲେ ବାବୁରେ ହରି, ଆଉ ରାଧା ହେଉଛନ୍ତି ଜୀବ ସ୍ୱରୂପିଣୀ, ରାଧା ହେଲେ ଜଗତ।
ହଁ।
ହେଲା, ପ୍ରମାଣ ଆସିଗଲା।
ହଁ,
ତାହେଲେ ଆଉ କଣ ଅଛି କହ?
ଆଜ୍ଞା, ସେଇଟା ତ ଆମେ ବୁଝିପାରିଲୁନି।
ବୁଝିପାରିଲେ?
ହଁ।
ଜଗନ୍ନାଥ ହେଲେ ତାଙ୍କର ମୁହଁ କଳା ଆଉ ଦେହ ହେଲା ଗୋରା।
ହଁ।
ହଁ, ମୁହଁଟି ହେଲା ଚିକଣ କଳା।
ହଁ।
ଚିକଣ କଳା,
ତାହେଲେ କାହିଁକି ଜଗନ୍ନାଥ କାହିଁକି କଳା ହେଲେ ଆଉ ରାଧାରାଣୀ କାହିଁକି ଗୋରୀ ହେଲେ,
କାହିଁକି ଆଜ୍ଞା? ଗୋରା।
ଗୋରା ହେଲେ।
ଏଇ କଥା ପଚାରୁଛ ତ?
ହଁ ଆଜ୍ଞା।
କଣ କରିବା ଆଜ୍ଞା, ଭାଗ୍ୟବଶତଃ ଷଣ୍ଢ ବାବା ଆଜି ମଞ୍ଚରେ ନାହାନ୍ତି।
ହଁ, ସେ ବା ଆମ ମଞ୍ଚରେ ନାହିଁ, ସେ ଆମ ପିଲା ନୁହନ୍ତି
କଣ କରିବା, କଥା ଦେଇ କେବେ କଥା ଫେରେଇବନି ମା।
ଆଜ୍ଞା।
ଏଇଟା ପ୍ରକୃତରେ ମଣିଷର କର୍ତ୍ତବ୍ୟ ନୁହଁ।
ନା ନା
ସ୍ନେହଲତା ମ୍ୟାଡାମକୁ କଥା ଦେଇଥିଲେ ଆଜ୍ଞା ଯେ ତମ ପ୍ରୋଗ୍ରାମରେ ଆମେ ନିଶ୍ଚିନ୍ତ ଯିବୁ, କିନ୍ତୁ ଆଜି ସେ କଥାକୁ ଫେରେଇ ପାରିଲେନି।
ନା ନା।
ସେ ଭଉଣୀର ପ୍ରୋଗ୍ରାମ ଅଛି କେନ୍ଦୁଝର ଜିଲ୍ଲାରେ, ସେଇଥିପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର କଳାକାରର ଧର୍ମ ହେଲା ସାହାଯ୍ୟ କରିବା। ହଉ ହେଲା, ଛାଡ଼ିଦିଅ ତାଙ୍କ କଥା।
ହଁ,
କଥାଟା କୋଉଠି ଥିଲା ମା?
କୋଉଠି
ଜଗନ୍ନାଥ କଳା ହେଲେ କେମିତି, ରାଧାରାଣୀ ଗୋରୀ ହେଲେ କେମିତି?
କେମିତି?
ସମସ୍ତେ ଜାଣିଛନ୍ତି, ଖାଲି ତୁ ଏକୁଟିଆ ନୁହଁ, ମୁଁ ଏକୁଟିଆ ନୁହଁ, ସମସ୍ତେ ଜାଣିଛନ୍ତି।
ହଁ, ତାହେଲେ ନୁହଁ। ହଁ,
ତାକୁ ଖାଲି ଟିକେ ଆମେ ଦର୍ଶନ ଦେବା କଥା।
ବେ
ନାଇଁ ମା ଗଲେ ହାଡ଼ି ଦାସ, ଦ୍ୱିତୀୟରେ ଗଲେ ଜଗନ୍ନାଥ ଦାସ, ତୃତୀୟରେ ଗଲେ ବଳରାମ ଦାସ, ଚତୁର୍ଥରେ ଗଲେ ଅଚ୍ୟୁତାନନ୍ଦ ଦାସ, ପଞ୍ଚମରେ ଆସିବେ ଯଶୋବନ୍ତ ଦାସ।
ଦାସ ଦାସ ଦାସ।
ବାବୁରେ,
ହଁ।
ଯଶୋବନ୍ତ ଦାସ କଣ କହିଦେଲେ?
କଣ କହିଲେ?
ହେଁ, ଯଶୋବନ୍ତ ଦାସ କଣ କହିଲେ?
କଣ?
କଣ?
ପୁଅରେ, ରାଧା କେମିତି ଗୋରୀ ହେଲେ?
ହଁ, କେମିତି ଆଜ୍ଞା?
ହେଁ, ରାଧା କେମିତି ଗୋରୀ, ଜଗନ୍ନାଥ କେମିତି କଳା? ଯଶୋବନ୍ତ ଦାସ କହିଦେଲେ ଆଜ୍ଞା, ଏ ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ,
ପ୍ରଥମ ମାସେ ତୁଝେ ହେଲୁ ଧବଳ ବର୍ଣ୍ଣ,
ଆଉ ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ,
ଦ୍ୱିତୀୟ ମାସେ ତୁଝେ ଜଳ ଯେ ସନେ ମୀନା,
ଆଉ ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ,
ତୃତୀୟ ମାସେ ତୁଝେ ଶୂନ୍ୟ ମେଲିଲୁ ଡାଳ।
ଏ ଟିକେ ଚତୁର୍ଥ ବସ୍ତି ଖଞ୍ଜା ତୋହରି
ତୋରେ ବଡ଼ ମାୟାବୀ ଜୀବନ କାରେ, ବଡ଼ ମାୟାବୀ ଜୀବନ କାରେ
ବଡ଼ ମାୟାବୀ ଜୀବ ନୁହେଁ, ଏ ବଡ଼ ମାୟାବୀ
କାରେ।
ଦିନେ ନ ଭଜୁ ରାମ ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ହଁ।
ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁ ଯେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁ ଯେ
ବର୍ଣ୍ଣ ମୀନ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥ
ଚତୁର୍ଥେ
ଶ୍ରୀ ଖଞ୍ଜା ତୋହରି ବଡ ମାୟାବୀ
ତହରି
ଲକ୍ଷ୍ୟ ଦେବେ
ଜୀବ ନୁହେଁ।
କାହାରି।
ମୋର ସୀତା ସ୍ୱରୂପିଣୀ ଜ୍ଞାନେନ୍ଦ୍ରିତା ମା ମାନେ ଗୋ, ଏଇଠି ଆମେ ତାର ଅର୍ଥକୁ ପାଇବା।
ହଁ,
ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ଏ ମା, ଯେତେବେଳେ ନାରୀ ଏବଂ ପୁରୁଷର ଦୈହିକ ସମ୍ପର୍କରେ ପୁରୁଷର ବ୍ରହ୍ମ ନାରୀର ଜରାୟୁ ଦେଇ ଗତି କରି ଯାଇ, ନାରୀର ଜରାୟୁ ଦେଇ ଗତି କରି ଇଏ ଗର୍ଭରେ ଅବସ୍ଥାନ କରିଥାଏ ଜୀବ।
ବର୍ଣ୍ଣ। ହଁ ଆଜ୍ଞା। ହଁ ହଁ ହଁ
ମା ମାନେ ଗୋ, ପ୍ରଥମ ମାସେ ପର୍ଯ୍ୟନ୍ତ 30 ଦିନ ପର୍ଯ୍ୟନ୍ତ ନାରୀର ଗର୍ଭ ଦେଇ ଜରାୟୁ ଦେଇ ଗତି କରି ଗର୍ଭରେ ଯେଉଁ ସ୍ଥାନ ପାଇଥାଏ ଜୀବ, ପ୍ରଥମ ମାସେ ପର୍ଯ୍ୟନ୍ତ ଧବଳାକୃତି ବର୍ଣ୍ଣ ହୋଇ
ହଁ। ହଁ।
ହଁ,
ଜୀବ ସୃଷ୍ଟି ହୋଇଥାଏ ମାର ଗର୍ଭରେ।
ବାବା
ଆଜ୍ଞା, ଧବଳାକୃତି ବର୍ଣ୍ଣ ମାନେ ଧଳା ବର୍ଣ୍ଣ, ଗୋରା ବର୍ଣ୍ଣ ହୋଇ ମାର ଗର୍ଭରେ ସ୍ଥାନ ପାଇଥାଏ ଜୀବ।
ବର୍ଣ୍ଣ ଧଳା ବର୍ଣ୍ଣ ହଏ ଜୀବ
ଏହି ନ୍ୟାୟରେ ଜୀବ ସ୍ୱରୂପିଣୀ ରାଧା ହେଲେ ଗୌରବର୍ଣ୍ଣା।
ବେବେଶ।
ପୁଅ, ନ୍ୟାୟ ଆସିଗଲା ନାଇଁ?
ଆଚ୍ଛା,
ହଁ।
ଜଗନ୍ନାଥ ହେଲେ ରାଧାରାଣୀ ହେଲେ ଗୋରୀ, ଏଇ ନ୍ୟାୟରେ ଜୀବ ସ୍ୱରୂପିଣୀ ରାଧା ହେଲେ ଗୌରବର୍ଣ୍ଣା।
କରି ବେଶ।
ତାହେଲେ ଜଗନ୍ନାଥ ହେଲେ ଚିକଣ କଳା ନାଇଁ?
ହଁ ଆଜ୍ଞା।
ଜଗନ୍ନାଥ କେମିତି କଳା
କେମିତି?
କେମିତି?
ନାଇଁ? ତାହେଲେ ଆମେ କହିପାରିବାନି।
ନା ନା।
କହିବେ କିଏ?
କିଏ?
ସେହିଭଳି ଜଣେ ସନ୍ଥ କହିବେ। ପ୍ରକୃତରେ ସେ କଳା ହେଲେ କାହିଁକି?
କାହିଁକି ଆଜ୍ଞା?
ପୁଅ, ଯୋଉ ମଙ୍ଗଳ କାର୍ଯ୍ୟରେ କଳାକୁ ଭଲ ପାଆନ୍ତିନି, କଳା ଜିନିଷ ଲାଗେ ନା।
ନା।
ବିବାହ ବେଦୀକୁ ଗଲା ବେଳେ ନୂଆ ବୋହୂ ଆଜ୍ଞା କେବେ ହେଲେ କଳା ଶାଢୀ ପିନ୍ଧି ପାରିବନି।
ନା ନା।
କଳାକୁ ଦେଖିଲେ ଶୁଭ କର୍ମରେ ତାକୁ ଘୃଣା କରାଯାଏ।
ବାବା।
ପୁଣ୍ୟ ବ୍ରହ୍ମ ହେଲେ କଳା, ପୁଣ୍ୟ ବ୍ରହ୍ମ ଜଗନ୍ନାଥ ହେଉଛନ୍ତି କଳା।
କଳା। ବାବା।
ତାହେଲେ କେମିତି କଳା କ୍ଷୀର ପୁଅ?
କେମିତି?
ସନ୍ଥ କବି ଭୀମ ଭୋଇ ଗୋଟିଏ ପଦ ପ୍ରମାଣ କଲେ।
କଣ ବୋଲି?
ଏ ମା, ଯେଉଁ ଜନ୍ମାନ୍ଧ ସନ୍ଥ କବି, ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, ଜନ୍ମାନ୍ଧ ସନ୍ଥ କବି ଭୀମ ଭୋଇ ଗୋଟାଏ ପଦ କହିଦେଲେ।
କଣ ବୋଲି?
ଯେଉଁ ଭୀମ ଭୋଇ ଆମର ଓଡ଼ିଆ ଜାତି, ଓଡ଼ିଶାର ମାନ ମର୍ଯ୍ୟାଦାକୁ ବଞ୍ଚେଇ ରଖିଛନ୍ତି, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିଛନ୍ତି।
ହଁ ହଁ ହଁ। ବେଶ।
ବାପା, କୋଉଠି ଆମର ଓଡ଼ିଆ ଭାଷାକୁ ବଞ୍ଚେଇ ରଖିଲେ ଭୀମ ଭୋଇ?
କେଉଁଠି?
ମାନ୍ୟତା ବି ପାଇଛି।
ମାନ୍ୟତା ମଧ୍ୟ ପାଇଛି ଓଡ଼ିଆ ଭାଷା।
ହଁ।
ବାପା, କୋଉଠି?
କେଉଁଠି?
ଦିଲ୍ଲୀ ପାର୍ଲିଆମେଣ୍ଟରେ।
ଆଚ୍ଛା।
ଦିଲ୍ଲୀ ପାର୍ଲିଆମେଣ୍ଟରେ ଓଡ଼ିଶାବାସୀ ମାନଙ୍କୁ ଓଡ଼ିଶା ଭାଷାକୁ ମାନ୍ୟତା ଦେବା ପାଇଁ ଦିଲ୍ଲୀରେ କେହି ବି ହାତ ଟେକି କହୁନଥିଲେ, ସାଥ ଦଉନଥିଲେ, ସାହାଯ୍ୟ କରୁନଥିଲେ, ଓଡ଼ିଶାବାସୀକୁ ଧକ୍କା ଦେଇ ବାହାର କରିଦଉଥିଲେ।
ନା ନା। ନା। ନଥିଲେ। ବେଶ।
କହିଲେ ଏଠି ଓଡ଼ିଆ ଭାଷା ମାନ୍ୟତା ପାଇବନି।
ନା ନା।
ଏହି ସମୟରେ ମା ଯେଉଁ ସନ୍ଥ କବି ଭୀମ ଭୋଇ ଆମର ଓଡ଼ିଆ ଭାଷାକୁ ମାନ୍ୟତା ଦେଇଛନ୍ତି, କୋଉ ଭାଷାଟା କହିଲେ କିରେ?
ହଁ ହଁ। କେଉଁ ଭାଷା?
କହିଲେ ଦିଲ୍ଲୀ ପାର୍ଲିଆମେଣ୍ଟରେ କହିଲେ, ଶୁଣ, ଇଏ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ମୋ ଜୀବନ ପଛେ ନରକେ ପଡ଼ିଥାଉ।
ଜଗତ ଉଦ୍ଧାର ହେ।
ଏହି 40ଟି ଅକ୍ଷର ଦିଲ୍ଲୀ ପାର୍ଲିଆମେଣ୍ଟର ପ୍ଲାଟଫର୍ମରେ ଏପର୍ଯ୍ୟନ୍ତ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି।
ବାସ୍। ହଁ।
ହଉ ହେଲା ମୋର କଲ୍ୟାଣମୟୀ ମା ମାନେ ଗୋ, ଏଇ 40ଟି ଅକ୍ଷର ଦିଲ୍ଲୀ ପାର୍ଲିଆମେଣ୍ଟ ପ୍ଲାଟଫର୍ମରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ଆମର ଭୀମ ଭୋଇ ଓଡ଼ିଆ ଭାଷାକୁ ମାନ୍ୟତା ଦେଇଛନ୍ତି।
ବେଶ।
ସେଇ ଭୀମ ଭୋଇ ଆଜ୍ଞା କହିଦେଲେ ଜଗନ୍ନାଥ କଳା କେମିତି? କେମିତି କହିଦେଲେ ବାପା? 8 ଭଜନରେ ପଦଟା ଲେଖା ହେଇଛି, ସମସ୍ତେ ଜାଣିଛନ୍ତି।
କଣ ବୋଲି?
ଯୋଉ ପୁରାଣଟା ଲୋକାୟତ ହେଇକି ଅଛି ତାକୁ ଆମେ ବାହାରକୁ ପ୍ରକଟ କରିବୁ ପାଲା କଳାକାର ନାଇଁ।
ହଁ ହଁ। ଆଜ୍ଞା।
ଏ ମା, ଭୀମ ଭୋଇ କହିଦେଲେ ଜଗନ୍ନାଥ କଳା କେମିତି?
ହଁ।
କିରେ ବ୍ରହ୍ମ ଅଛି ଯେଉଁଠାରେ ଉଦୟ ଅସ୍ତ ନାହିଁ ତାରେ,
ହେଇ। ବ୍ରହ୍ମ ଅଛି ଯେଉଁଠାରେ ଉଦୟ ନାହିଁ ତାରେ,
ବ୍ରହ୍ମ ଅଛି ଯେଉଁଠାରେ
ଉଦୟ ନାହିଁ ତାରେ।
କହେ ଭୀମ ଅରକ୍ଷିତ, କହେ ଭୀମ ଅରକ୍ଷିତ,
କହେ
ନିଗମ ଏ ଅନ୍ଧକାର, ଏ ରୂପ ରେଖ ନାହିଁ ଯାର ଶୂନ୍ୟ ମନ୍ଦିର ବିହାର।
କିରେ ରୂପରେ ନାହିଁ ଯାର, ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର।
ବ୍ରହ୍ମ ଅଛି ଯେଉଁଠାରେ ଉଦୟ ଅସ୍ତ ନାହିଁ ତାରେ, ବ୍ରହ୍ମ ଯେଉଁଠାରେ ଅଛି ଉଦୟ ଅସ୍ତ ନାହିଁ କିଛି ନାଇଁ।
ବେଶ। ନା।
ବାବୁରେ, କୃଷ୍ଣ ଦ୍ୱୈପାୟନ ବ୍ୟାସ କଲମ କଲେ ପୁଣି ଗୋଟେ ପଦ, ଇଏ ନଚତ ହାସୟତେ ସୂର୍ଯ୍ୟ ନ ପାବକ ନ ଶଶାଙ୍କ ଜଗଦତ୍ୱାନ ବର୍ତ୍ତନ୍ତି ଇଏ ପଧାମନ ପରମଲয়ে।
ବେଶ। ଓ ଏ
ଆଜ୍ଞା, ଭୀମ ଭୋଇଙ୍କର ଓଡ଼ିଆ ପଦକୁ ନେଇ ସଂସ୍କୃତ ମଧ୍ୟ ଗଢି ଦେଇଥିଲେ କିଏ? ବ୍ୟାସଦେବ।
ହଁ।
ନଚତ ଭାସୟତେ ସୂର୍ଯ୍ୟ। ଆଜ୍ଞା, ଯେଉଁଠାରେ ବ୍ରହ୍ମ ଅଛି ଉଦୟସ୍ତ ନାହିଁ କିଛି।
ହଁ।
ଯୋଉ ଜାଗାରେ ବ୍ରହ୍ମ ଅଛି ସେଠିକି ସୂର୍ଯ୍ୟଙ୍କର କିରଣ ସ୍ପର୍ଶ କରିପାରୁନି।
ନା ନା।
ନ ପାବକ ନ ଶଶାଙ୍କ।
ଶଶାଙ୍କ।
ପାବକ ବୋଲନ୍ତେ ମା ଅଗ୍ନି, ଅଗ୍ନି ବୋଲନ୍ତେ ନିଆଁ।
ଅଗ୍ନି।
ନିଆଁ ମଧ୍ୟ ସେ ଜାଗାକୁ ତାର ଦାହିକ ଶକ୍ତି ମାନେ ତାର ଆଲୋକ ପ୍ରଦାନ କରିପାରୁନି।
ନା ନା।
ଶଶାଙ୍କ ବୋଲନ୍ତେ ଚନ୍ଦ୍ର, ଚନ୍ଦ୍ରର ଆଲୋକ ପଡିପାରୁନି।
ବେଶ। ନା ନା।
ଯୋଉଠି ଆଲୋକର ପ୍ରତିଭା ନାହିଁ, ବାପା ମଉସା ଆପଣ କୁହନ୍ତୁ, ଯୋଉ ଜାଗାଟା ଆଲୁଅ ନାହିଁ ସେ ଜାଗା କେମିତି ଥିବ?
ନାହିଁ।
ଅନ୍ଧାର। ଅନ୍ଧାରର ରଙ୍ଗ ମା କେମିତି?
ଆଜ୍ଞା, କଳା।
ଅନ୍ଧାରର ରଙ୍ଗଟା କେମିତି? ଏହି ନ୍ୟାୟରେ ପୁଣ୍ୟ ବ୍ରହ୍ମ ଜଗନ୍ନାଥ ଦାରୁ ବ୍ରହ୍ମ ହେଲେ ସମ୍ପୂର୍ଣ୍ଣ କଳା ଅଟେ।
ଭଜନ ସମାରୋହ ହଉ ପୁଅ, ପୁଣ୍ୟ ବ୍ରହ୍ମଙ୍କର ପଦ ପଙ୍କଜରେ ମନ ଅର୍ପଣ କରିବା। ଏତିକିରେ ସମାପ୍ତି କରି ଆମେ ବିଷୟ ମାଧ୍ୟମକୁ ଯିବା।
କିଛି ନିଏ ନାହିଁ, ନାଇଁ ଜାନି ଯା କର୍ମ ଫଳକୁ, ଭୁଲା ମନରେ ଭଜ ପରମ ବ୍ରହ୍ମକୁ, ଭୁଲା ମନ ରେ ଭଜ ପରମ ବ୍ରହ୍ମକୁ, ପରମ ବ୍ରହ୍ମକୁ, ପରମ ବ୍ରହ୍ମକୁ। ଭୁଲା ମନରେ ଭଜ ପରମ ବ୍ରହ୍ମକୁ, ଭୁଲା ମନ
ମନରେ ଭଜ
ଭୁଲା ମନରେ
ଭଜ।
ଗଲା ବେଳେ କାହି କିଛି ନିଏ ନାହିଁ,
ଗଲା ବେଳେ କେହି କିଛି ନିଏ ନାହିଁ।
ନାଇଁ ଜାନି କର୍ମ ଫଳକୁ,
ପିନ୍ଧିକିରି ଆସ ବାହାରେ, ପିନ୍ଧିକିରି ଆସ ବାହାରେ।
ଭୁଲା ମନରେ ଭଜ।
ଅଭୁଲା ମନରେ ଭଜ ପରମ ବ୍ରହ୍ମକୁ।
ଧନ ରଜିଛୁ ମାନ ରଜିଛୁ,
ଧନ ରଜେଛୁ ମାନ ରଜେଛୁ,
ଧନ ରଜିଛୁ ମାନ ରଜିଛୁ,
ଧନ ରଜେଛୁ ମାନ ରଜେଛୁ,
ଆରେ ନ ଭଜିଲୁ ଦିନେ ପରମ ବ୍ରହ୍ମକୁ,
ନ ଭଜେଲୁ ରେ ପରମ ବ୍ରହ୍ମକୁ।
ଧନ ରଜିଛୁ ମାନ ରଜିଛୁ,
ଧନ ରଜେଛୁ ମାନ ରଜେଛୁ,
ନ ଭଜିଲୁ ଦିନେ ପରମ ବ୍ରହ୍ମକୁ।
ନ ଭଜେଲୁ ରେ ପରମ ବ୍ରହ୍ମକୁ। ମନରେ ଭଜ ପରମ ବ୍ରହ୍ମକୁ। ଭୁଲା ମନରେ ଭଜ ପରମ ବ୍ରହ୍ମକୁ।
ସଂସାର ଭିତରେ ସଂସାରୀ ହଇତୁ,
ସଂସାର ଭିତରେ ସଂସାରୀ ହୋଏ ତୁ,
ସଂସାର ଭିତରେ ସଂସାରୀ ହଇତୁ,
ସଂସାର ଭିତରେ ସଂସାରୀ ହୋଏ ତୁ,
ନ ଚିହ୍ନିଲୁ ସିନା କାଳ ଯମକୁ,
ନ ଚିହ୍ନିଲୁ ସିନା କାଳ ଯମକୁ।
ସଂସାର ଭିତରେ ସଂସାରୀ ହଇତୁ,
ସଂସାର ଭିତରେ ସଂସାରୀ ହୋଏ ତୁ,
ନ ଚିହ୍ନିଲୁ ସିନା କାଳ ଯମକୁ,
ମନରେ ଭଜ ପରବ୍ରହ୍ମକୁ, ଭୁଲା ମନରେ ଭଜ ପରବ୍ରହ୍ମକୁ।
ଏ ମର୍ତ୍ତ୍ୟ ମଣ୍ଡଳ ଜନ୍ମ ହଇଲେ,
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହଇଲେ,
ଏ ମର୍ତ୍ତ୍ୟ ମଣ୍ଡଳ ଜନ୍ମ ହଇଲେ,
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହଇଲେ,
ଆରେ ନିଶ୍ଚୟ ଦିନେ ଯିବୁ ଯମ କୋଳକୁ।
ନିଶ୍ଚୟ ଦିନେ ଯିବୁ ଯମ କୋଳକୁ।
ଏ ମର୍ତ୍ତ୍ୟ ମଣ୍ଡଳ ଜନ୍ମ ହଇଲେ,
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହଇଲେ,
ଆରେ ନିଶ୍ଚୟ ଦିନେ ଯିବୁ ଯମ କୋଳକୁ।
ନିଶ୍ଚୟ ଦିନେ ଯିବୁ ଯମ କୋଳକୁ।
ଭୁଲା ମନରେ
ଭଜ ପରବ୍ରହ୍ମକୁ,
ଭୁଲା ମନରେ ଭଜ
ପରବ୍ରହ୍ମକୁ,
ଭୁଲା ମନରେ ଭଜ
ପରବ୍ରହ୍ମକୁ।
ଗଲା ବେଳେ କେହି କିଛି ନିଏ ନାହିଁ,
ଗଲା ବେଳେ କେହି କିଛି ନିଏ
ନେଇ ଯାଏ ନିଜ କର୍ମ ଫଳକୁ।
ନେଇ ଯାଏ ନିଜ କର୍ମ ଫଳକୁ।
ଭୁଲା ମନରେ
ଭଜ
ପରବ୍ରହ୍ମକୁ,
ଭୁଲା ମନରେ
ଭଜ ପରବ୍ରହ୍ମକୁ।
ଭୁଲା ମନରେ ଭଜ ପରମ ବ୍ରହ୍ମକୁ। ଭୁଲା ମନରେ ଭୋଜ ପରମ ବ୍ରହ୍ମକୁ, ପରମ ବ୍ରହ୍ମକୁ, ପରମ ବ୍ରହ୍ମକୁ।
ଏ ଭଜ ଭଜରେ ମନ ସଦା ରାମ ଚରଣ, ଏ ରାମକୁ ନ ଭଜି ମଲା ଲଙ୍କା ରାବଣ। ଭଜ
ଭଜରେ ମନ ସଦା
ରାମ ଚରଣ, ରାମ କୁନ ଭଜି ମଲା ଲଙ୍କା ରାବଣ।
ଇଏ ମୋ ବ୍ରଜ ବାସୀ ଭଜନେ ଶୁଣ ଦେଇ ମନ, ଏହିଠାରୁ ଯାହା ସବୁ ହେବ ଆଲୋଚନ।
ହ୍ୟାଲୋ। ଯାଅ ଯାଅ। ଆଉ।
ମା ଗୋ ମାଉସୀ ମାନେ ଆସିଅଛ ଧାଇଁ, ସତ୍ୟନାରାୟଣ ପାଲା ଦେଖିବାର ପାଇଁ।
ହ୍ୟାଲୋ।
ଭଜ
ଭଜ ଭଜରେ ମନ ସଦା ରାମ ରାମ କୁନ ଭଜି ମଲା ଲଙ୍କା ରାବଣ।
ରାମ ଏ ମା ମାଉସୀ ମାନଙ୍କୁ ଲାଗିଲା ମଳି, ଅଳି କଲା ମଧୁସ୍ମିତା ଦେବ ନାହିଁ ଗାଳି।
ଯାଅ ଯାଅ। ହଁ, ହ୍ୟାଲୋ।
ତମ ମନେ ରଖିଥିବେ ପ୍ରଭୁ ବନମାଳୀ, ଆନନ୍ଦରେ ମା ମାନେ ଦିଅ ହୁଳହୁଳି। ଭଜ
ହ୍ୟାଲୋ। ରାମ ଚରଣ ଲଙ୍କା ରାବଣ।
ଏ ଭାଇ ବନ୍ଧୁ ଗୁରୁଜନେ ଯୋଡୁଅଛି କର, ଆଉ ତୁମ୍ଭଙ୍କୁ ଦୟା କରିବେ ବାବା ସତ୍ୟ ବୀର। ଏ ସଭାରେ ମଧୁସ୍ମିତା କରୁଅଛି ଅଳି, ଆଉ ହରି ବୋଲ ସହିତରେ ଦିଅ କର ତାଳି। ମୋର ସତୀ ସ୍ୱରୂପିଣୀ କଲ୍ୟାଣମୟୀ ସ୍ନେହାଧୀନା ମା ମାନେ ଗୋ, ମୋ ସମୟ ତ ସ୍ୱଳ୍ପ ହୋଇଗଲା।
ହ୍ୟାଲୋ।
ମୁଁ ଆଜି ଗୋଟିଏ ବିଷୟ ଗାଇବା ପାଇଁ ମୁଁ ଆଗରୁ ମଧ୍ୟ ଲିଷ୍ଟ କରିଦେଇଥିଲି।
ଆଜ୍ଞା।
ମା ମାନେ ଆସି ବସିଥିବେ।
ହଁ।
କେତେ ନାରୀ ଶିକ୍ଷା ଅଛି।
ଆଜ୍ଞା।
ଇଏ ପାଲା ହେଲା ଗଣ ଶିକ୍ଷା ଆଜ୍ଞା।
ହଁ ହଁ।
ଆମେ ଯଦ୍ୟପି ଶିକ୍ଷାଟା ଦେଇ ନ ପାରିବା, ତାହେଲେ ଚାମର ଧରିକି କିଛି ଲାଭ ନାହିଁ ମା।
ନା ନା
ନାଇଁ, ଯେମିତି ଆମର କୁମୁଦିନୀ ମା କହୁଥିଲେ, ଆରେ ଧର୍ମ ଯଦ୍ୟପି ନ କରୁଛ, ଥାଳ ଭାଙ୍ଗି ଦିଅ, ଅଧର୍ମ କର ନା।
ଆଜ୍ଞା। ଆଜ୍ଞା। ନା।
ଭିକ ଯଦ୍ୟପି ନ ଦେଇ ପାରୁଛ, ଥାଳ ଭାଙ୍ଗି ଦିଅ ନା।
ନା।
କାହାକୁ ଯଦ୍ୟପି ତମେ ହସ ଦେଇ ନ ପାରୁଛ, ତାକୁ କେବେ ହେଲେ କନ୍ଦାଅ ନା।
ବାବା ବା।
ସେଇଟା ମଣିଷର ଧର୍ମ ନୁହଁ।
ନା ନା।
ହଉ ହେଲା ମା, କିଛି ସମୟ ପାଇଁ ମୁଁ ପରିବେଷଣ କରୁଛି ଆପଣମାନଙ୍କ ପାଇଁ। ବିଷୟଟି ହେଲା ସତୀ ସ୍ୱାଧୀ ପତିବ୍ରତା।
ହଁ।
ସତୀ ସ୍ୱାଧୀ ପତିବ୍ରତା।
ବେଶ।
ଲେଖକ ହେଲେ କିଏ ଆଜ୍ଞା?
କିଏ?
କବିବର ରାଧାନାଥ ରାୟ।
ରାୟ।
ରାୟ ବାହାଦୁର ଲେଖିଦେଲେ।
କଣ ଲେଖିଲେ?
କିଏ ଇଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି ଆଉ ନିଜ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି ହସ୍ତେ ଆହା ପକାନ୍ତି ହେଳେ ପାସରିଆ ଏ ଭଲା।
ସଡନ ବ୍ରେକ୍। ଆରେ ମଞ୍ଚଟା ଏମିତି ପାଲା ହେଲା, ମଞ୍ଚରେ ଏମିତି ଏବେ ପାଲା ହେଲା, ମଞ୍ଚଟା ପୁରା ଦହଲି ଗଲା ରେ।
ହଁ ହଁ, ଦହଲିଗଲା।
ଦଳିଗଲା।
ହଁ
ଆଜ୍ଞା, ଆମେ ଝିଅ ପିଲାମାନେ ପାଲା ପରିବେଷଣ କରୁଛୁ। ଯଦ୍ୟପି କାହାର କିଛି ସନ୍ଦେହ ହେଲା, ଏପଟେ କୁମୁଦିନୀ ମା ବସିଛନ୍ତି, ତାଙ୍କୁ ଆପଣମାନେ କହିବେ, ସେ ଆସି ଆମକୁ ଜଣେଇଦେବେ। ନହେଲେ ବାପା ଆମର ପଣ୍ଡା ବସିଛନ୍ତି, ପଣ୍ଡା ଆଜ୍ଞା, ତାଙ୍କୁ କିଛି କହିବେ, ସେ ଆମକୁ ଜଣେଇଦେବେ। ନାଇଁ ମା, ଟିକେ ସାହାଯ୍ୟ କରିବନି?
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ କରିବୁ।
ହଉ ହେଲା, କର।
ହଁ
ହେ ମୋର ପଣ୍ଡିତ ବର୍ଗେ, ବିଷୟ ଆରମ୍ଭ ହେଇଛି ମା,
ହଁ,
ହଁ ହଁ।
ସତୀ ସ୍ୱାଧୀ ପତିବ୍ରତା।
ବ୍ରତା।
ପଦଟା ଆସିଛି କଣ?
କଣ?
ଇଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି,
ଦାମ୍ଭିକେ। ବାକୁ।
ଡୋରି।
ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ପକାନ୍ତି ହେଳେ ପାଶରି।
ଏହା। ବାବା ବା।
ନାଇଁ କିରେଇଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ, ନିଜ ଭାଗ୍ୟ ଡୋରି କାଳ ହସ୍ତେ ପକାନ୍ତି ହେଳେ।
ଆଜ୍ଞା। ସରେ।
ଲକ୍ଷ୍ୟ ଦିଅନ୍ତୁ ମୋର କଲ୍ୟାଣମୟୀ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ, ସୀତା ସ୍ୱରୂପିଣୀ, ସ୍ନେହା ଆହ୍ଲାଦିନୀ ସନ୍ତାନ ବତ୍ସଳା ମା ମାନେ ଗୋ।
ମାନେ ଗୋ।
ଇଛନ୍ତି ଦାମ୍ଭିକେ।
ଆଚ୍ଛା।
ଏ ମା, ଯେତେବେଳେ ଭଗବାନଙ୍କ ସୃଷ୍ଟି ଭିତରେ ଶ୍ରେଷ୍ଠ ହଉଛି ମାନବ ଜନ୍ମ, କିନ୍ତୁ ବାପା ଯେତେବେଳେ ଭଗବାନ ସମସ୍ତଙ୍କୁ ସୃଷ୍ଟି କଲେ,
ହଁ। ହଁ। ବେଶ।
ହେ,
ଭଗବାନ ସୃଷ୍ଟି କଲା ବେଳେ ସବୁ ଦୁଇ ଦୁଇ କରି ଆଜ୍ଞା ସୃଷ୍ଟି କରିଛନ୍ତି।
ହଁ, ସବୁ ଦୁଇ
ନାଇଁ ମା, ସବୁ ଦୁଇ ଦୁଇ କରି ସୃଷ୍ଟି କଲେ।
ଆଚ୍ଛା।
ଦିନ ରାତି, ସତ୍ୟ ମିଥ୍ୟା,
ଦୁଇ
ଦୁଇ।
ପାପ ପୁଣ୍ୟ, ନାରୀ ପୁରୁଷ, ଇଏ ସମସ୍ତଙ୍କୁ ଦୁଇ ଦୁଇ କରି ମା ସୃଷ୍ଟି କଲା ବେଳେ ଏ ମଣିଷ ସମାଜକୁ ମଧ୍ୟ ଦୁଇ ପ୍ରକାରର ସୃଷ୍ଟି କଲେ।
ଦୁଇ। ଦୁଇ। ହଁ।
କଲେ।
କଣ ବୋଲେ?
କେମିତି ଦୁଇ ପ୍ରକାର ମଣିଷ ହେଲେ ମା ଜାଣିଛନ୍ତି?
କେମିତି ଆଜ୍ଞା?
ପଞ୍ଝାଏ ହେଲେ ସ୍ୱାର୍ଥପର ମଣିଷ, ଆଉ ପଞ୍ଝାଏ ହେଲେ ନିସ୍ୱାର୍ଥପର ମଣିଷ।
ମଣିଷ। ମଣିଷ।
ହଁ, ଗୋଟାଏ ଦଳ ହେଲେ ସ୍ୱାର୍ଥପର ମଣିଷ, ଆଉ ଗୋଟାଏ ଦଳ ହେଲେ ନିସ୍ୱାର୍ଥପର ମଣିଷ।
ଆଜ୍ଞା। ମଣିଷ। ବେଶ ବେଶ।
ନାଇଁ ଆଜ୍ଞା, ଯଦ୍ୟପି ସ୍ୱାର୍ଥପର ମଣିଷ ଦେହରେ ଧନ ଏବଂ ବିଦ୍ୟା
ଆଜ୍ଞା। ହଁ।
ହଁ
ଦିଟା ଯାକ ରହିଗଲା ମା, ତାହେଲେ ସେ କେବେ କାହାକୁ ଆଉ ମାନିବନି।
ଗଲା। ମାନିବେନି।
ଯିଏ ସ୍ୱାର୍ଥପର ମଣିଷ, ଧନ ବିଦ୍ୟା ଯଦ୍ୟପି ରହିଗଲା, ସେ ବଡ଼ ସାନ କିଛି ମାନିବନି।
ହଁ। ଗଲା। ନା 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 ନା।
ହଁ, ଗୋଟାଏ ଗରିବର ଯଦ୍ୟପି ବିରାଡ଼ିଟାଏ ତା ପାଚେରୀ ଉପରେ ଚାଲିଯାଏ,
ହଁ। ଯାଏ।
ହଁ ହଁ,
ତା ନାଁରେ ସେ ମକଦ୍ଦମା କରିବ, ନ୍ୟାୟ କରିବ, ଗରିବ ଲୋକଟାକୁ ବହୁତ ହଇରାଣରେ ପକେଇବ, ଛୋଟ ଲୋକ ବୋଲି ମନେ କରିବ।
ପକେଇବେ।
ହଁ, କିନ୍ତୁ ନିସ୍ୱାର୍ଥପର ଲୋକ ପାଖରେ ଯଦ୍ୟପି ଧନ ଏବଂ ବିଦ୍ୟା ଦିଟା ଯାକ ମା ରହିଗଲା,
ଆଜ୍ଞା। ହଁ।
ଗଲା।
ସେ ଅନ୍ୟର ମୁହଁରେ ହସ ଫୁଟେଇବ, ନିଜକୁ ଛୋଟ ମନେ କରି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବ।
ହବ। ହଁ। ବେଶ।
ହେଲେ ମା, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ବିଷୟ ଉପରେ ଧ୍ୟାନ ଦିଅନ୍ତୁ।
ଆଜ୍ଞା।
ଆଜି ଦେଖିବା ଜଣେ ନିସ୍ୱାର୍ଥପର ମଣିଷ ସ୍ୱାର୍ଥ ହାସଲ କରିବା ପାଇଁ ନା, ଜଣେ ସ୍ୱାର୍ଥପର ମଣିଷ ଦୁନିଆକୁ କରାୟତ୍ତ କରିବା ପାଇଁ ଯିବା ସମୟରେ ସେ ପ୍ରକୃତରେ କରିପାରିଛି ନା ନାହିଁ?
ଆଜ୍ଞା। ପାଇଁ ଆଜ୍ଞା। ନାହିଁ।
ନାଇଁ।
ଆଜ୍ଞା।
ଏଣେ ବିଷୟ ଆରମ୍ଭ ହେଲା।
ବାବା।
ସେ ସ୍ୱାର୍ଥପର ଲୋକଟା ଦୁନିଆକୁ କରାୟତ୍ତ କରିବା ପାଇଁ ଯାଉଛି।
ଆଜ୍ଞା।
ଦେଖିବା ସେ କରିପାରୁଛି ନା ନାହିଁ।
ନାହିଁ।
ଏ ପୁଅ, କଣ
ଆଜ୍ଞା।
ଆଗକୁ ଚାଲୁ।
ଆଗକୁ ଯିବା? ଧନରେ ଗୋଟେ କଥା କହିବି।
ଆଜ୍ଞା।
ସମସ୍ତ ମଣିଷ ଚିନ୍ତା କରନ୍ତି, ଏ ମା, ଆପଣ ଦିନେ ପଚାରିବେ ସେ ମଣିଷଟାକୁ, କହିବେ ରେ ମଣିଷ, ତୁ ସିନା ବଡ ଭାବି ସମସ୍ତଙ୍କର ଭାଗ୍ୟ ରେଖାଟା ଭାବୁଛୁ ତୋ ହାତରେ ଅଛି, କିନ୍ତୁ ତୋ ଭାଗ୍ୟ ରେଖାଟା କାହା ହାତରେ ଅଛି ଜାଣିଛୁ?
ହଁ। କାହା ହାତରେ?
ଚିନ୍ମୟ ଘନ ସଚିଦାନନ୍ଦ ବିଗ୍ରହ ମୂରତି ଭଗବାନ ବିଶ୍ୱ ଚିନ୍ତାମଣି ହାତରେ ରହିଛି।
ଆଜ୍ଞା। ରହିଗଲା।
ଏ ପୁଅ, ତାହେଲେ ବିଷୟ ମାଧ୍ୟମକୁ ଯିବା, ଦୁନିଆକୁ କରାୟତ୍ତ କରେଇବା।
ଆଜ୍ଞା। ଯିବା। ହଁ।
ଏ ମା, ଜଣେ କୌଣପ ସମ୍ରାଟ ଶିକାର କରିବା ପାଇଁ ବାହାରି ପଡ଼ିଲେ।
ହଁ। ବାସ୍।
ଦୂତ,
ଆଜ୍ଞା।
କୌଣପ ସମ୍ରାଟ ଅସୁର ରାଜ ଶିକାର କରିବା ପାଇଁ ଜଙ୍ଗଲକୁ ବାହାରି ପଡ଼ିଲେ।
ବାହାରି ପଡ଼ିଲେ।
ଧନରେ ଡାକ ଦେଲେ, ଆରେ ସାରଥି।
କଣ ହେଲା ସାରେ?
ଦୂତ,
ଆଜ୍ଞା।
ରଥ ସଜ କର, ଶିକାର କରିବା ଉଦ୍ଦେଶ୍ୟରେ କାନନକୁ ଯିବି।
ଆଚ୍ଛା।
ର।
କଣ ହେଲା ସାର୍?
ଏଇଟା କଣ କଲ?
ଆଜ୍ଞା।
ଏଇଟା କଣ କଲ?
ଆଜ୍ଞା, ଆପଣ ପରା କହିଲେ ଏବେ।
ହଁ।
ଆପଣ ବା କହିଲେ ଏବେ, କହିଲେ କି ରଥ ସାଜା କର।
କଣ? ହଁ।
ରଥ ମୁଁ ସଜ କଲି। ଏଇଟା ହଉଛି ମୋର ସାଇରନ ବା ହର୍ନ।
ହଉ ହେଲା। ସାରଥିକୁ ଧରି ବାହାରି ପଡ଼ିଲେ କିଏ?
କିଏ?
କୌଣପ ସମ୍ରାଟ।
ବାବା।
ଏ ପୁଅ, ପୁରୁଣା କାଳିଆ ଗୋଟାଏ ରାଗ ଆଣିବା ନାଇଁ।
ବାଗେଇକି ଆଣନ୍ତୁ।
ବଙ୍ଗଳାଶ୍ରୀ ସତ, ବଙ୍ଗଳାଶ୍ରୀ ସତ, କିନ୍ତୁ ଧଣ୍ଡା ବାଳୁଙ୍ଗା ସ୍ୱରରେ ଆଣିବା ନାଇଁ।
ହଁ।
ହେଲା।
କଣ ଆଣିବ? ମୃଗୟା ବିନୋଦେ କୌଣପ ସମ୍ରାଟ ମୃଗ
ମୃଗୟା ବିନୋଦେ କୌଣପ ସମ୍ରାଟ।
ବିହାର କରନ୍ତି ବନେ।
ହେଇ।
କାହାକୁ ଶରବିଦ୍ଧ କରିବୁ? ମତେ ସେପଟେ।
ନାଇଁ, ଏଇପଟେ।
ବିହାର କରନ୍ତି ବନେ, ସେ ବନେ ଲା
ହେଇ। ଲା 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 ଲା।
ପ୍ରଫୁଲ୍ଲ ହୃଦୟ ଧନୁ
ରକରେ ପ୍ରଫୁଲ୍ଲ ହୃଦୟ ଧନୁ କରେ।
ଶୋଭି ଶୋଭିତ ହୋଇ ଚନ୍ଦନେ, ଶୋଭିତ ହୋଇ ଚନ୍ଦନେ, ସେ ଚନ୍ଦନେ।
ହେଇ। ଦଣ୍ଡ ବାଳୁଙ୍ଗା ଦଣ୍ଡ ବାଳୁଙ୍ଗା ଦଣ୍ଡ ବାଳୁଙ୍ଗା ଦଣ୍ଡ ବାଳୁଙ୍ଗା ଦୁନିଆ।
ଏ ଦୁନିଆଟା ପାପ ହେଲେ, ଦୁନିଆଟା ପାପ ହେଲେ ମା ମୋର ଗଙ୍ଗା ମୁଁ।
ହେଇ। ଦଣ୍ଡ ବାଳୁଙ୍ଗା
ଏନ୍ତା କଲେ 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 କଲେ।
ଆରେ କଣ ବାଘ?
ତାଠାରୁ ବଡ଼।
କଣ ଗଣ୍ଡା?
ଆହୁରି ବଡ଼।
ଗୟଳ?
ତାଠାରୁ ବଡ଼।
ଘୋଡ଼ା?
ଆଉ ବଡ଼।
ହାତୀ?
ଆଉ ବଡ଼।
ଚୁପ୍ ମୂର୍ଖ।
କଣ ହେଲା ସାର୍?
ହାତୀ ଠାରୁ କିଏ ବଡ଼ ଜନ୍ତୁ?
ଆଜ୍ଞା।
କଣ?
କହମି ଆଜ୍ଞା?
କହ।
ଖରାପ ନାଇଁ ଭାବେ ଆଜ୍ଞା।
ନା, ଖରାପ ବୁଝିବିନି, ତୁ କହ।
ଖରାପ ନାଇଁ ଭାବେ ଆଜ୍ଞା।
ନା, ଖରାପ ବୁଝିବିନି।
ଛୋଟ ଝିଟ ପିଟି ଗୁଟେ ଆଜ୍ଞା ପଲେଇ ଗଲା ଆଜ୍ଞା।
ଏକ ମାଡୁଆ ବସ।
କାଁ ହେଲା ଆଜ୍ଞା, ମୋଟା ନାଇଁ ହେବାର?
ନାଇଁ, ତୋର ଭଲ ହଉଛି।
ବସ ବସ। ଆଜ୍ଞା ମାନେ ବ୍ୟସ୍ତ ହେଇଗଲେଣି, ସମୟ ଗାୟିକାଙ୍କର ହେଇଗଲାଣି, ସେ ସେତିକିରେ ବନ୍ଦ କରନ୍ତୁ ବୋଲି ପାଖରେ କହୁଛନ୍ତି। କାରଣ ଆମେ କଳାକାର ନା, ଆମ କାନଟା ବାହାରେ ଥାଏ, ମନଟା ଏଠି ଥାଏ। ହଉ ହେଲା। ଅସୁର ରାଜ ଶିକାର କରିବା ପାଇଁ କାନନରେ ପହଞ୍ଚି ଗଲେ ଆଜ୍ଞା, ନିବିଡ଼ ଘଞ୍ଚ କାନନ ଭିତରେ।
ଗଲେ।
ଏ ପୁଅ, ଏ ମା, ସେ କାନନଟି ଦେଖାଯାଉଛି କେମିତି? ବାପା, କବିଙ୍କର ପରିଚୟ ଯଦ୍ୟପି ନ ଆସିବ, ପାଲା ଗାଇ ଆସିଛ କୁଆଡେ? ପ୍ରଥମରେ କବି ପରିଚୟ, ତାପରେ ଯାଇ ବିଷୟ। ହଁ ହେ ବାବୁ, ଇଏ ଜଙ୍ଗଲଟା କେମିତି ଅଛି?
ଆଜ୍ଞା। କେମିତି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମାଳଜମଙ୍କରେ ଲେଖିଲେ କିରେ ବୃହତ ଭାନୁ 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 ପ୍ରଭାତାପ ନାହିଁ
ହେଲା। ବାସ୍। ଜାଜା ସେ
ବୃତ୍ତ ମାଳ ମାଳ ମା ଲତି ଲତା ଜହି ହ।
ସେ
ଏ ପଦର ସମୀକ୍ଷା କରିବା ଆଜ୍ଞା।
ଆଜ୍ଞା।
ଖାଲି ଗାଇଦେଲେ ହବନି। ବୃହତ ବୋଲନ୍ତେ ମା ବଡ ବିଶାଳ, ଭାନୁ ବୋଲନ୍ତେ ବୃକ୍ଷ, ଭାନୁ ବୋଲନ୍ତେ ସୂର୍ଯ୍ୟ, ଭାନୁ ବୋଲନ୍ତେ ସୂର୍ଯ୍ୟଙ୍କର କିରଣ। ନାଇଁ ବାପା, ନା ଭୁଲ ହେଇଛି? ଠିକ ଅଛି। ବୃତ୍ତ ମାଳ ମାଳ ମାଳତୀ ଲତା ଜହିଁ। ଦେଖିଲେ ଗୋଟାଏ ସୁନ୍ଦରୀ ଝିଅ ଅତି ଆନନ୍ଦ ମନରେ ନୃତ୍ୟ କରୁଛି। ଏ ମା, ଝିଅଟା ନୃତ୍ୟ କରୁଛି। ଦେଖିଲେ କଣ ସମ୍ରାଟ କହିଲେ, ଆରେ ଆଉ ମୁଁ ଶିକାର କରିବି କଣ?
ବେଶ। ଇଏ ବାବରେ।
ଆରେ ଶିକାର କରିବି କଣ?
କାଲା।
ମୋ ମନଟା ଆଉ ଶିକାର ଜାଗାରେ ନାହିଁ ରେ।
ନାହିଁ।
ଏ ବୃକ୍ଷ ଲତା ଉହାଡ଼ ତଳରେ ଦେଖ,
ଦେଖ।
ଏ କାନନର ଶୋଭା ଅତି ମନଲୋଭା, କ୍ଷଣେ ଚାହିଁଲା ସହସା ହୋ।
ହାୟ ହାୟ।
ଏ କୁଟୀର ପ୍ରାଙ୍ଗଣେ ସେ ବୃକ୍ଷ ମୂଳରେ କିଏ ସେ କୁଟିଳ କେଶା?
କେଶା।
ପଦଟା କୋଉଠୁ ଆସିଲା?
କେଉଁଠୁ?
ହଁ, ପଦଟା କୋଉଠୁ ଆସିଲା?
କେଉଁଠୁ?
ଲେଖିଲେ ପୁଅ, ଆମର ବିପର୍ଣ୍ଣା ଦ୍ରୌପଦୀରୁ ପଦଟା ଆସିଲା। ରହ, ସୁନ୍ଦର ଭାବରେ ଦେଖିଲେ ସେ କୁଞ୍ଚିତ କୁଞ୍ଚଳ କେଶାଟା କିଏ?
କିଏ?
ପୂର୍ବ ଓଡ଼ିଶା ଛାଣ୍ଟରେ ଗୋଟେ ଚୌପଦୀ ଦେବା ନା କଣ କହୁଛନ୍ତି ଅକ୍ଷୟ ଭାଇ? ପୂର୍ବ ଓଡ଼ିଶା ଛାଣ୍ଟରେ ଗୋଟେ ଚୌପଦୀ ଦେବା।
ଆମ ମିତ ଆଜ୍ଞା।
ଝିଅଟାକୁ ଦେଖିଲେ କିଏ?
କିଏ?
କୌଣପ ସମ୍ରାଟ। କଣ ବୋଲି ଚିନ୍ତା କଲେ? ହଁ, ଜବା ଧରା ଯୁବା ଯୌବନା ଆସିଲା ଗୋଟା ଚୌପଦୀ। ଏ ଯୋଗୀ ଜନ ମନ, ଯୋଗୀ ଜନ ମନ ଏ କିଣିବ କିରେ? ଏ ଯୋଗୀ ଜନକୁ ଏ ଯୌବନ ଜୁଇରେ, ଯୌବନ ଜୁଇରେ, ଯୌବନ ଜୁଇରେ, ଇଏ କନ୍ଦର୍ପ ଜାଳାରେ ଜାଳିବ କିରେ? ଜବା ଧରା
ଯୁବା ଯୌବନ
ଯୋଗୀ ଜନ ମନ
କିଣିବ କିରେ? ଯୁବା ଯୌବନ।
ଯୁବା ଯୌବନକୁ କେ ଯୌବନ ଜୁଇରେ ହେଇଟିରେ
ଯୌବନ ଜୋଇରେ।
ଯୁବା ଯୌବନକୁ ଯୌବନ ଜୁଇରେ,
ଏ ଯୁବା ଯୌବନକୁ ଯୌବନ ଜୋଇରେ।
କନ୍ଦର୍ପ ଜାଳାରେ ଜାଳିବ କିରେ?
ଯୁବା ଧରା ଯୁବା ଯୌବନ ଯୋଗୀ ଜନବନ ହୋଇବ କିରେ? ଯୁବା ଧରା ଯୁବା ଯୌବନ।
ଏ ସୁନ୍ଦରୀଟା ଏମିତି ସୁନ୍ଦର ଦେଖାଯାଉଛି।
ଯୋଗୀମାନଙ୍କର ମନ ମଧ୍ୟ କିଣି ନେବ, ସନ୍ଥମାନଙ୍କର ମନ ମଧ୍ୟ କିଣି ନେବ।
ଆସୁ।
କେମିତି ସୁନ୍ଦରୀଟା କିରେ? ହାଁ, ଏ କହ କାହା ଘର ଲଳନା?
ବହୁତ ସୁନ୍ଦରୀଟା।
ବାহ ବାହ ବାହ,
ହେ ସୁନ୍ଦରୀକୁ ଦେଖେ ଭାଇ, ସୁନ୍ଦରୀକୁ ଦେଖି ମୋ ମନଟା ଲାଖିଗଲାଣି।
ବହୁତ ସୁନ୍ଦରୀ ବାବା। ଆଖିରେ ହାଣି ଦଉଛ।
କହ କାହା ଘର ଲଳନା?
ଯା ଯା।
କୁନ୍ଦ ଦନ୍ତି ପିକ